ମାନବ ଜୀବନରେ ଲାଭ ଦେବେ ଗୋବିନ୍ଦ କରୁ ଭାବ।
ଭାବ।
କୋଉ ଗୋବିନ୍ଦ ସାଙ୍ଗରେ ଭାବ କଲେ ମୁକ୍ତି ଅଛି?
କେଉଁ ଗୋବିନ୍ଦ?
ଜଗନ୍ନାଥଙ୍କୁ ଦର୍ଶନ କରିବା। ତାହେଲେ ଜୀବ ଗଲା ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ।
ଦର୍ଶନ କରିବା ପାଇଁ।
ମହାନ୍ତି, ଜଗନ୍ନାଥଙ୍କୁ ଦେଖିଛୁ?
କହୁନାହାନ୍ତି। ଦିଥର ଯାଇଛି ପୁରୀ।
କଣ ପାଇଁ ଯାଇଥିଲୁ ଦିଥର?
ଜଗନ୍ନାଥଙ୍କୁ ଦେଖିବା ପାଇଁ ଦିଥର ପୁରୀ ଯାଇଛି।
କଣ ପାଇଁ ଯାଇଥିଲୁ?
ଥରେ ଷଣ୍ଢ ମାରିଥିଲି ଯାଇଥିଲି, ଆଉ ଥରେ ମାଛିଆ ପାତ ଖାଇଥିଲା ଯାଇଥିଲି।
ହଁ।
ପାପି କିରେ ତୁ?
ଆରେ ସେଇ ଭଳିଆ ଲୋକ ତ ତୁ, ଆଉ କେମିତି ହବ? ପରେ ତତେ ମାଛିଆ ପାତ କହିଥିଲା କୋଉଦିନ କିରେ?
ଦିଥର ଯାଇଛି ପୁରୀ।
ଆରେ ମୁଁ ଜାଣିଥାନ୍ତି ତତେ ମାଛିଆ ପାତ କହିଛି ବୋଲି ମୋ ପାଲାକୁ ଆଣିନଥାନ୍ତି।
ନା, ପ୍ରଭୁଙ୍କ କୃପାରୁ ଏବେ ମୁଁ ଭଲ ହେଇଯାଇଛି।
ଭଲ ହେଇଯାଇଛୁ?
ଆଜ୍ଞା।
ହଉ, ଜଗନ୍ନାଥଙ୍କୁ ଦେଖିଛୁ?
ଦେଖିଛି ଆଜ୍ଞା।
କଣ ଦେଖିଲୁ ତାକୁ?
ତାର କିଛି ନାହିଁ।
କିଛି ନାହିଁ ତାର?
ପାଦ ନାହିଁ, ହାତ ନାହିଁ, କାନ ନାହିଁ, ଖାଲି ଚକା ଚକା ଆଖି ଦିଟା।
ହଁ। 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 ତାର ପାଦ ନାହିଁ, ହାତ ନାହିଁ, ଚକା ଚକା ଆଖି ଦିଟା ଦେଖିଦେଲୁ?
ନାହିଁ, ଆଜ୍ଞା।
ହଁ।
ଖାଲି ଆଖି ଦିଟା ଦେଖିଛି।
ତାହେଲେ ତୁ କହୁଛୁ ରାମଚରିତ ମାନସ ସନ୍ଥ ତୁଳସୀ ପ୍ରମାଣ କରି ବୋଲେ ବିନୁ ପଦ ଚଲଇସୁ ନଈ ବିନୁ କା
ହଁ। କଣ କହିଲେ?
ନା।
କର ବିନୁ କରମ କରଇ ବିଧି ନା।
ନା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ବହୁ ଆନନ ଥାଇ ସକଲ ସୁଖ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବିନୁ ମାନିବ କଥା ବଡ଼ ଜତି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
କବି କହିଲେ, କହିଲେ ବିନୁ ପଦ ଚଲଇ ସୁନଇ ବିନୁ କାନା କାହିଁ କହିଲେ?
ବିନୁ। କାହିଁ କହିଲେ?
ସନ୍ଥ ତୁଳସୀ କହିଲେ ପ୍ରଭୁର ଯଦି ପାଦ ନାହିଁ ତାହେଲେ ମହାନ୍ତି, ତାହେଲେ ସେଦିନ ବାପା ପ୍ରଭୁ କେମିତି କାଞ୍ଚି ଅଭିଯାନକୁ ଯାଇଥିଲା?
ନାହିଁ, କହୁନାହାନ୍ତି। ହଁ।
କଳା ଧଳା ଘୋଡ଼ାରେ ଚଢି କାଞ୍ଚି ଅଭିଯାନକୁ ଗଲାବେଳେ ମାଣିକ ଗୌଡ଼ୀଣୀ ଠାରୁ ଦୁଗ୍ଧ ଖାଇଲେ ବା ଦହି ଖାଇଲେ।
ଦି ଭାଇ ଯାଇଥିଲେ। ହଁ। ଦହି। ହଁ।
ଦହି ଖାଇଲେ।
ହଁ।
ମାଣିକ ଗୌଡ଼ୀର ନାଁ ଅନୁସାରେ ମାଣିକ ପାଟଣା ବୋଲି ନାଁ ଦେଇକି ଗଲେ। ମୁଦ୍ରିକା ଦେଇଥିଲେ।
ହଁ।
ଯଦି ପ୍ରଭୁର ହାତ ନାହିଁ, ସେ କୋଉ ହାତରେ ବାପାଙ୍କ ପାଦରେ ମୁଦିଟା ପିନ୍ଧିଥିଲା? ତାର ତ ପାଦ ନାହିଁ, ଆଉ କଣ ନାକରେ ମୁଦିଟା ଲଗେଇଥିଲା?
ଏମିତି କେମିତି ହବ?
ତାହେଲେ ହାତ ଅଛି କାହିଁକି ନା ମୁଦି ଲଗେଇବା ପାଇଁ।
ପ୍ରମାଣ ଜଣା ପଡ଼ିଲା।
ଯଦି ମୁଦି ଅଛି ତାହେଲେ ପ୍ରଭୁର ହାତ ବୋଲି ଆମେ ଜାଣିପାରୁଛୁ।
ଅଛି।
ଅଛି।
ହଁ, ତାହେଲେ ପ୍ରଭୁର ହାତ ଅଛି ଆଉ ଗୋଡ ଅଛି, ତାହେଲେ ପ୍ରମାଣ।
ପ୍ରମାଣ।
ହଁ, କଲା ଦାସିଆ ବାଉରି ହସ୍ତରୁ କିପରି ଘେନି ଗଲେ ନାରୀ,
ଘେନି ଗଲେ ନାରିକେଳ, ଆରେ ଭଲା ଘେନି ଗଲେ ନାରିକେଳ।
ହାତ ନାହିଁ କେଉଁ ହାତେ ତରବାରି ଧରି କଲେ କାଞ୍ଚି ଗଣ।
କଲେ କାଞ୍ଚି।
ହଁ, ବୁଢ଼ୀକି ଅନେଇଥା।
କଲା ଦାସିଆ ବାଉରି ହସ୍ତରୁ କିପରି ଘେନି ଗଲେ ନାରିକେଳ?
ଦାସିଆ ବାରି ନଡ଼ିଆକୁ ନେଇଥିଲେ ପ୍ରଭୁ।
ପରେ ଦାସିଆ ବାଉରିର ବାଡ଼ିରେ ଗୋଟିଏ ନଡ଼ିଆ ଗଛଟିଏ ପ୍ରଥମ ଲଗେଇଥିଲା ଦାସିଆ ବାଉରି।
ପ୍ରଥମ ଫଳ।
ଚିନ୍ତା କଲା, ଜଗନ୍ନାଥଙ୍କୁ କହିଲା, ପ୍ରଭୁ ଯଦି ମୋ ବାଡ଼ିରେ ଏ ଯୋଉ ନଡ଼ିଆ ଗଛଟା ଲଗେଇଛି, ପ୍ରଥମ ଫଳଟା ଆସିଲେ ପ୍ରଭୁ ଆଗ ତୋତେ ଦେବି। କିନ୍ତୁ ସେଦିନ ଇଏ ଦାସିଆ ବାଉରି କଣ କଲା?
ହଁ।
କହିଲା ନିଜେ ତ ଯାଇପାରିଲାନି, କହିଲେ ବ୍ରାହ୍ମଣ ମାନଙ୍କ ହସ୍ତରେ ନଡ଼ିଆଟାକୁ ଦେଲା।
ନାଇଁ ନାଇଁ,
ଯଦି ଦେଲା, କହିଲା ଶୁଣ
ପଠେଇଲା।
କିରେ ଦାସିଆ, କିରେ କାହିଁ ଡାକିଲୁ?
ବ୍ରାହ୍ମଣ ନନା, ଇଏ ହଁ। ମୁଁ କଣ କହୁଥିଲି କି ଭାଇନା, ଇଏ ନଡ଼ିଆଟାକୁ ମୋର ବାଡ଼ିର ଗଛର ନଡ଼ିଆ, ଏଇଟା ପ୍ରଥମ ଫଳଟା, ତେଣୁକରି ଜଗନ୍ନାଥଙ୍କ ପାଇଁ ମୁଁ ରଖିଦେଇଥିଲି।
ହଁ। ପୁରୀ ତ ଆମେ ଯାଉଛୁ। ହଁ। ହଁ।
ଶୁଣ ଶୁଣ ଭାଇ, ଭାଇନା, ହଁ,
କଣ? ଗୋସାଇଁ ମହାପୁରୁ ଆମେ ତୋର ତ ଭାରି ସାହସ ମୁଁ ଦେଖୁଛି।
ହଉ ଭାଇନା, ଏ ନଡ଼ିଆଟାକୁ ନିଅ, ଜଗନ୍ନାଥଙ୍କୁ ଦବ, କହିବ ଦାସିଆ ଦେଇଛି।
ହଁ।
ଯେ ଶୁଣ, ସେମିତି ଦବନି, ଆଗ କହିବ ପ୍ରଭୁ ଦାସିଆ ଏ ନଡ଼ିଆଟା ଯଦି ଦେଇଛି, ଆପଣ ଯଦି ହସ୍ତରେ ନିଜ ହସ୍ତରେ ନେବେ ତାହେଲେ ଦବ, ନହେଲେ ଫେରେଇକି ଆଣିକି ମୋ ଘରେ ରଖିଦବ।
କକା, ଆମ ବାପ କାକା ଅମଳରୁ ଆମେ ପୂଜାପୂଜି କରୁଛୁ ଯେ ଆମଠୁ ନବାର ନାହିଁ ଠାକୁର କେତେବେଳେ ନଡ଼ିଆ।
ଧନଞ୍ଜା,
ତୁ ତ ତାଙ୍କ ହୁଣ୍ଡିରୁ ପଇସା ଚୋରି କରିବୁ, ତୋଠୁ ନଡ଼ିଆ ନେବେ କଣ?
ମୁଁ କକା ଡାକୁଛି ଭଣଜା। ଆରେ ଇଏ ଅଛବ ଜାତିର ପୁଅ।
ଦାସିଆ ଦେଇଛି ନଡ଼ିଆ, ପୁରୀ ତ ଆମେ ଯାଉଛେ, ହଉ ବ୍ୟାଗରେ ପକେଇଥା, ଯଦି ଜଗନ୍ନାଥ ହାତ ବଢେଇକି ନବ ତ ଦବା, ନହେଲେ ନଡ଼ିଆ ତା ନଡ଼ିଆ ଫେରେଇଦବା।
ହଁ। ହଁ। ନହେଲେ ନଡ଼ିଆ ଫୋପାଡ଼ିଦବା।
ଆଉ
ଶାସନୀ ବ୍ରାହ୍ମଣୀ ମାନ ବାପାରେ ଯେତେବେଳେ ନଡ଼ିଆଟିକୁ ଧରି ଦାସିଆର ଆଜ୍ଞା ସିନା ଗର୍ବ ଅହଙ୍କାର ଥିଲେ, ମନ ଭିତରେ ସେ କଥା ଚିନ୍ତା କରିନଥାନ୍ତାନି, କିନ୍ତୁ ଶାସନରେ ବ୍ରାହ୍ମଣ ମାନେ ଚିନ୍ତା କଲେ, ଆରେ ଜାତିରେ ଗୋଟିଏ ବାଉରି ପୁଅ ହେଲେ ଗୋଟେ ନଡ଼ିଆଟେ ଦେଇଛି, କଣ କହୁଛି ଜଗନ୍ନାଥଙ୍କୁ ଦବ, ଯଦି ସିଏ ନବ ତାହେଲେ ଦବ, ନହେଲେ ଫେରେଇକି ଆଣିବ।
ହଁ। ଯାଇ ହେଲେ କଣ?
ଫେରେଇ ଆଣିବ।
ମୋ ପୁଅ ପାଲ ଭକ୍ତ, ଏଟା ଭକ୍ତ ପଣିଆ ଦେଖଉଛି ଆଉ।
କିରେ?
ଆରେ ଆମେ ବ୍ରାହ୍ମଣ ନୈଷ୍ଠିକ ବ୍ରାହ୍ମଣ,
ହଁ।
ବାପା ଶୂନ୍ୟରୁ ଆସିଲା ଆଜ୍ଞା,
କହିଛି।
ହାତ ଗଲା।
ହାତ ଆସିଲା। ଦେଖନ୍ତୁ ଆଜ୍ଞା, ଆଜି ବ୍ରାହ୍ମଣ ମାନେ ଧରିଛନ୍ତି, ଶୂନ୍ୟରେ ହସ୍ତ ଆସିଲା ଆଜ୍ଞା, ଦାସିଆର ନଡ଼ିଆଟାକୁ ନେଇକି ଗଲେ।
ନେଇକି ଗଲା।
ଶୁଣୁ ମହାଲ, ତେଣୁ ଏଥିରୁ ଆମେ କଣ ଉପଲବ୍ଧ କଲେ?
ସ୍ପଷ୍ଟ ଜଣା ପଡ଼ିଲା।
ଜଗନ୍ନାଥ
କହିଲେ ପ୍ରଭୁର ମଧ୍ୟ ହାତ ଅଛି।
ଅଛି।
ଯଦି ହାତ ଅଛି, ଗୋଡ଼ ଅଛି, ତାହେଲେ ସିଏ ବଡ଼ ବକ୍ତା, ଯିଏ ବକ୍ତବ୍ୟ ଦେଇପାରେ, ଯିଏ ଭାଷଣ ଦେଇପାରେ, ଯିଏ କଥା କହିପାରେ।
ହ୍ୟାଲୋ। କହିପାରେ।
ତାର ପାଟି ନଥ ସେ କଣ କହିପାରିବ ନା ଖାଇପାରିବ?
ନା। ନା।
କିନ୍ତୁ ବକ୍ତବ୍ୟ ଦେଇପାରିବ, କିନ୍ତୁ କଥା କହିପାରିବ, ସବୁ ଖାଇପାରିବ।
ବକ୍ତା।
ତାହେଲେ କଣ ସେ ଖାଇବ ମହାନ୍ତି?
କହୁନାହାନ୍ତି
ବାପାରେ ସେ ସବୁ ଖାଇବ।
କିଏ? ଜଗନ୍ନାଥ ସବୁ ଖାଇବେ।
ହଁ,
60 ଫୁଟ ଅନ୍ନ ଭୁଞ୍ଜୁଛି, ଏକଥା ଆମେ ଜାଣୁ।
ହେଲେ
ସବୁବେଳେ ସେ କଣ ଖାଆନ୍ତି?
ବ୍ୟତି ତା ବ୍ୟତିରକ ବାପାରେ ଜଗନ୍ନାଥ ବାପାରେ ମାଂସ ଖାଇବ, ମଦ ପିଇବ,
ହଁ, ଜଗନ୍ନାଥ ମାଂସ ଖାଉଛନ୍ତି,
ହଁ, ଖାଇବ।
ଶୁଖୁଆ ମଧ୍ୟ ଖାଇବ।
ଜଗନ୍ନାଥ ଶୁଖୁଆ ଖାଉଛନ୍ତି, ମଦ ପିଉଛନ୍ତି, ମାଂସ ଖାଉଛନ୍ତି।
ହଁ, ମଦ ପିଇବ, ମାଂସ ଖାଇବ।
କେଉଁ ମଦ?
କେଉଁ ମଦ?
ଆସ୍କାପଟି, ହୁସ୍କି, ବ୍ରାଣ୍ଡି, ଅଫିସର ଚଏସ୍,
ହେଇ, ଚୁପ୍। କାହିଁ ଦଉଛୁ ମ?
ଓଲ୍ଡ ମଙ୍କ।
କାହିଁ ଦଉଛୁ ମ? ରହ। ତାହେଲେ ପ୍ରଭୁ କେଉଁ ମଦ ପିଇବେ?
କେଉଁ ମଦ?
ହେ ମୋର ଜ୍ଞାନୀନ୍ଦ୍ର ବଲ୍ଲଭ, ଏଇଠି କେଉଁ ମଦ ପିଇଲେ ଜଗନ୍ନାଥ?
କେଉଁ ମଦ?
ନା ଆଜ୍ଞା, ଗୋଟିଏ ପଇଡ଼ଟାକୁ ଆପଣ କାଟି ଦିଅନ୍ତୁ।
କୋଉଟା କାଟିବେ?
ପଇଡ଼ଟାକୁ କାଟି ଗୋଟିଏ କାଂସ୍ୟ ପାତ୍ରରେ ଆପଣ ରଖିଦିଅନ୍ତୁ।
ରଖିବେ,
କାଂସ୍ୟ ପାତ୍ର ରଖିବାର କିଛି ସମୟ ପରେ ସେଥିରୁ ଗୋଟେ ଆଲକୋହଲ ସୃଷ୍ଟି ହୁଏ।
ରଖିବେ। ଏ ଆଜ୍ଞା, ହଁ ହଁ,
ଯଦି ଆଲକୋହଲ ସୃଷ୍ଟି ହୁଏ, ସେଦିନ ପଣ୍ଡା ପୁଅ ମାନେ ଯେତେବେଳେ ସେ ଜଳକୁ ବାପାରେ ପ୍ରଭୁଙ୍କୁ ସମର୍ପଣ କରିଛନ୍ତି, ବାପା ମଦ ମନ୍ତ୍ରରେ ମନ୍ତ୍ରିତ କରି ସେଦିନ ପଣ୍ଡା ପୁଅ ପ୍ରଭୁଙ୍କୁ ସମର୍ପଣ କରେ।
କେମିତି? ହଁ ହଁ,
କରିଦିଏ।
ତାହେଲେ ଏ ହଉଛି ପ୍ରଭୁଙ୍କର ବାପା ବାପାରେ ମଦ।
ଇଏ ହେଲା ପ୍ରଭୁ ପାଇଁ ମଦ।
ହଁ ହଁ।
ପ୍ରଭୁ ମାଂସ ଖାଆନ୍ତି, ପ୍ରଭୁ ଶୁଖୁଆ ଖାଏ, ପ୍ରଭୁ ଟିକେ ଆଇଁଷିଣିଆ ଅଛି।
ମାଂସ ଖାଏ, ଶୁଖୁଆ ଖାଏ, ହଁ ସବୁ ଖାଇବ, କାହିଁ ଖାଇବନି?
ପ୍ରଭୁ କେବେ ଶୁଖୁଆ ଖାଇଥିଲେ?
ତାହେଲେ ମାଂସ କେତେବେଳେ ଖାଇଲା?
କେତେବେଳେ ମାଂସ ଖାଇଥିଲେ?
ବାପାରେ ଭଗବାନ ଜଗନ୍ନାଥଙ୍କ ପାଖରେ ଅନେକ ଖେଚୋଡ଼ି ଲାଗି ହୁଏ।
ହଁ
କାହିଁ ଗଳି କରୁଛନ୍ତି?
ହଁ ହଁ, କଥା
ତାହେଲେ ଖେଚୋଡ଼ି ଲାଗି ହୁଏ, ସେମାନଙ୍କ ମଧ୍ୟରେ ସେ ଖେଚୁଡ଼ି ମଧ୍ୟରେ ଅନ୍ୟତମ ଖେଚୁଡ଼ି ହେଲା ବାପାରେ ଗୋଟିଏ ମେଣ୍ଢା ମୁଣ୍ଡିଆ ଖେଚୁଡ଼ି।
ଖେଚୁଡ଼ି। ହଁ, ମେଣ୍ଢା ମୁଣ୍ଡିଆ ଖେଚୁଡ଼ି।
ମେଣ୍ଢା ମୁଣ୍ଡିଆ ଖେଚୁଡ଼ି ଜାଣିଛୁ?
ସେ ମୋ ନାକ ଉଠିଲା ଦିନଠୁ ମୁଁ ଶୁଣିନି।
ନାକ ଶୁଣୁ, ଆରେ ଜନ୍ମ ହେଲା କାଳୁ ସିନା କହନ୍ତୁ କଲା ନାକ ଉଠିଲା।
କାନ କାନ।
ବାପା, ତାହେଲେ ମେଣ୍ଢା ମୁଣ୍ଡିଆ ଖେଚୁଡ଼ି ଜଗନ୍ନାଥଙ୍କୁ ସମର୍ପଣ କରାଯାଏ କେତେବେଳେ?
କେମିତି? ହଁ,
କହିଲା ଯେତେବେଳେ ପଣ୍ଡା ପୁଅ ମେଣ୍ଢା ମୁଣ୍ଡିଆ ଖେଚୁଡ଼ିକି ସମର୍ପଣ କରେ, ବାପା ମାଂସ ମନ୍ତ୍ରରେ ମନ୍ତ୍ରିତ କରି ଜଗନ୍ନାଥଙ୍କୁ ପଣ୍ଡା ପୁଅ ସମର୍ପଣ କରେ।
ତାକୁ ହଁ ସମର୍ପଣ କରନ୍ତି
ବାସ୍।
ସେଟା ହଉଛି ପ୍ରଭୁର ମାଂସ।
ଆଇଁଷ।
ତାହେଲେ ପ୍ରଭୁ ଶୁଖୁଆ ଖାଇବ କେତେବେଳେ?
ଶୁଖୁଆ ଖାଇବେ କେତେବେଳେ?
ଶୁଖୁଆ ଖାଇବ?
କିଏ ଶୁଖୁଆ ଖୁଆଇଥିଲା?
ଶୁଖୁଆ।
ତାକୁ ଶୁଖୁଆ ଖୁଆଇଥିଲା କିଏ?
କିଏ?
ଆଉ କାହିଁକି ସେ ଖାଇଥିଲା ଶୁଖୁଆ?
ହଁ,
ହେ ମୋର ବରେଣ୍ୟ ସନ୍ଥ ସମାଜ, ଆଜି ଆପଣମାନଙ୍କୁ ଇଏ ଜଗନ୍ନାଥ ସଂସ୍କୃତିର ଦୁଇ ଧାଡ଼ି କଥା କହିବା ପୂର୍ବରୁ
ଏ ଲା।
ଏ
ପଞ୍ଚସଖାଙ୍କର କଥା ଆଜି କହିବା ପାଇଁ ମୁଁ ଯାଉଛି।
ପଞ୍ଚସଖା କିଏ?
ବୋଲେ ଆଗତ ଭାବ ଜାଣେ ଯଶୋବନ୍ତ ହାୟ ହାୟ,
ହାୟ ହାୟ ହାୟ, ଆଗତ
ଇଏ ଗାର କଟା ମନ୍ତ୍ର ଜାଣେ ଅନନ୍ତ
ହାୟ ହାୟ ହାୟ, ଗାର କଟା ମନ୍ତ୍ର ଜାଣେ ଅନନ୍ତ ମୋ
ଆହା ଆଗତ ଭବିଷ୍ୟତ ଅଚ୍ୟୁତ ଭଣେ
ହାୟ ହାୟ ହାୟ, ଆଗତ ଭବିଷ୍ୟ ଅଚ୍ୟୁତ ଭଣେ ମୋ
ଆହା ଇଏ ବଳରାମ ଦାସ ତତ୍ତ୍ୱ ବଖାଣେ
ହାୟ ହାୟ ହାୟ, ବଳରାମ ଦାସ ତତ୍ତ୍ୱ ବଖାଣେ ମୋ ହାୟ।
ଇଏ ଭକତି ଭାବ ଜାଣେ ଜଗନ୍ନାଥ
ହାୟ ହାୟ ହାୟ, ଭକତି ଭାବ ଜାଣେ ଜଗନ୍ନାଥ ମୋ
ପଞ୍ଚସଖାଏ ଓଡ଼ିଆ ମହନ୍ତ
ହାୟ ହାୟ ହାୟ, ପଞ୍ଚସଖାଏ ଓଡ଼ିଆ ମହନ୍ତ ମୋ।
ମହାନ୍ତି।
ହଁ, କହୁନାହାନ୍ତି
ପଞ୍ଚସଖା ଯୁଗର କଥା ମୁଁ ଜଗନ୍ନାଥ ସଂସ୍କୃତିରେ ଗୋଟେ ପଦ ଉତ୍ଥାନ କରୁଛି।
ଆଉ କଣ କହୁନାହାନ୍ତି? ହଁ, ଦେଖିବା।
ତାହେଲେ ପଞ୍ଚସଖା କିଏ?
ପଞ୍ଚସଖା ହେଲେ
ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଚାରି ଯୁଗରେ ବାପାରେ ପଞ୍ଚସଖା ଅଛନ୍ତି।
କଳି ଅଛନ୍ତି ଆଜ୍ଞା।
କିନ୍ତୁ ଜଗନ୍ନାଥ ସଂସ୍କୃତିରେ ପଞ୍ଚସଖା କିଏ?
ଏ କିଏ?
କହିଲେ ଆଗତ ଭାବ ଜାଣେ ଯଶୋବନ୍ତ, କାରକଟା ମନ୍ତ୍ର ଜାଣେ ଅନନ୍ତ।
ଯଶୋବନ୍ତ, ଅନନ୍ତ ଦାସ,
ହଁ, ତାହେଲେ ଅନନ୍ତ ଦାସ କଣ ନା ଗାରକଟା ମନ୍ତ୍ର।
ସେ ମନ୍ତ୍ର ସେ ଜାଣନ୍ତି।
ଆଗତ ଭବିଷ୍ୟତ ଅଚ୍ୟୁତ ଭଣେ,
ଅଚ୍ୟୁତାନନ୍ଦ ଦାସ,
ବଳରାମ ଦାସ ତତ୍ତ୍ୱ ବଖାଣେ।
ଖାଏ।
ପ୍ରିୟା ମହନ୍ତ।
ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ, ଆଜି ପଞ୍ଚସଖା ଯୁଗର କଥା ମୁଁ କହିବା ପାଇଁ ଯାଉଛି।
ଆଜ୍ଞା।
ତାହେଲେ କାହିଁକି କହିଲି? ଇଏ ପଞ୍ଚସଖା ମାନଙ୍କ ମଧ୍ୟରେ ଆଜ୍ଞା କେଉଁ ସଖା ଜଣକ ଭଗବାନ ଜଗନ୍ନାଥଙ୍କୁ ଇଏ ଶୁଖୁଆ ଖୁଆଇଥିଲା?
ହଉ ଦେଖିବା।
ହଁ, ତାହେଲେ ଶୁଖୁଆ ଖିଆ ଠାକୁର
ଶୁଖୁଆ।
ହେଲା।
ଜଗନ୍ନାଥ, ଶୁଖୁଆ ଖିଆ ଠାକୁର କହିଲେ, ଜଗବନ୍ଧୁ ହେ ତୁମେ ଶୁଖୁଆ ଖିଆ,
ଦେଖିବା।
ଜଗନ୍ନାଥ ହେ ତୁମେ ଶୁଖୁଆ କିଆ ଜଗବନ୍ଧୁ ହେ।
ତୁମେ ଶୁଖୁଆ, ଇଏ ଯଶୋଦା ଜୀବନ, ଇଏ ଯଶୋଦା ଜୀବନ ନନ୍ଦ ପ୍ରାଣଧନ,
ଯଶୋଦା ଜୀବନ ନନ୍ଦ ପ୍ରାଣ ଧନ,
ଇଏ ଯଶୋଦା ଜୀବନ ନନ୍ଦ ପ୍ରାଣଧନ,
ଯଶୋଦା ଜୀବନ ନନ୍ଦ ପ୍ରାଣ ଧନ।
ତୁମେ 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 ମଧୁଆ ମାଧୁଆ ଚୋକା ତୁମେ ତୁମେ ଶୁଖୁଆ
ଦିଦି, ବଢିଆ ଭାଇ ଗୋଟା।
କଣରେ
ହଁ,
ବଢିଆ ଭାଇ।
ଆରେ
ବୁଢା ହେଲିଣି,
ଆରେ ନମ୍ବର 1।
ଭଲ ତ ବଜଉଛୁ।
ଶଗଡ଼ ବୁହାଇକି ବୁଢା ହେଲିଣି, ଆଉ କଣ କହୁଛୁ?
ନାଇଁ, ଭଲ ତ ବଜଉଛୁ ରେ। ପଇସା ନେଇକି କାହାକୁ ଦଉଛୁ?
ପଇସା ନେଇ କଣ କାହାକୁ ଦେବି ମ?
କାହାକୁ ଦଉଛୁ?
ବାପା ମାକୁ ତ ପଇସା ଦେବି, ଆଉ କଣ ସଂସାର?
ମୂର୍ଖଟା ଭଳିଆ କଥା କହୁଛୁ।
ଆଉ କଣ ତମ ଘରେ ନେଇକି ଦେବି?
ହଁ, ଆମ ଘରେ କାହିଁ ଦବୁ?
ଆଉ କୁଆଡ଼େ ଦେବି?
ଏ
ପଇସା ନେଇକି ବାପା ମାଙ୍କୁ ଦବୁ?
ବାପା ମା ହେଲା ଶ୍ରେଷ୍ଠ।
ତମେ ତ ଶିକ୍ଷିତ, ପାଲା ଗାଉଛ, ଟଙ୍କା ନଉଛ, କାହାକୁ ଦଉଛ?
ହଁ, ଗାଉଛି, ନଉଛି। ସବୁ ମୋ ସ୍ତ୍ରୀ ହାତକୁ,
ହଁ,
ତମ ସ୍ତ୍ରୀ କଣ କରୁଛନ୍ତି?
ତା ବାପା ଘରେ ଡିପୋଜିଟ୍ କରୁଛି।
ଟଙ୍କା ଆବଶ୍ୟକ ହେଲେ ଯିଏ ପଚାରିଲେ, ଦିଦି
ମୁଁ ମାଗିକି ଆଣୁଛି। ମୁଁ କହୁଛି ମୋ ଶ୍ୱଶୁର ଦଉଛନ୍ତି।
କଣ?
ଇଏ ଜଣେ ମାଇପ ଭଳିଆ ଲୋକ,
କିଏ କିଏ? ମୁଁ
ମାଇପ ଭଳିଆ ଲୋକ।
କାଲା, ମୁଁ ମାଇପ ବୋଲିଆ?
ଆରେ ମାଇବ, ଛୋଟ ଝିଅଟା ଅପଭ୍ରଂଶ କରି କହିଦେଲା।
କିଏ ଛୋଟ ଝିଅ?
ଝିଅ ଆମର।
ଇଏ ଛୋଟ ଝିଅ?
ଆଉ କଣ ବଡ ଝିଅଟେ?
ଇଏ ଆଉ ଝିଅ ଅବସ୍ଥାରେ ଅଛି?
ଆଉ କି ଅବସ୍ଥା?
ଚାରିଟା ଛୁଆର ମା ହେଲାଣି,
ହେ, ସତ କଥା କହୁଛୁ?
ଏ କଣ
ଝିଅ ଅବସ୍ଥାରେ ଅଛି ଆଉ।
ସେ ପରା ଆମ ଝିଅ।
କରିବୁ ତୁ?
ହଁ,
ଅ ହଉ, ଛୋଟ ଝିଅଟା ଯଦି କହିଦେଲା ଅପଭ୍ରଂଶ କରି।
ମନା କର ତାକୁ, ଆଉ କହିବନି।
ଏ ଶିକ୍ଷିତ ଦେଖାଉଛି।
ହେ ମୋର ସଜନ କଦମ୍ବ,
ଜଗନ୍ନାଥ ଏ ତୁମେ ଶୁଖୁଆ ଖିଆ।
ଶୁଖୁଆ ଖିଆ।
ହଁ,
ତାହେଲେ ଜଗନ୍ନାଥଙ୍କୁ ଶୁଖୁଆ ଦେଇଥିଲା କିଏ?
କିଏ ଦେଇଥିଲେ ଆଜ୍ଞା?
ନା ଆଜ୍ଞା, ପଞ୍ଚସଖା ଯୁଗର ମଧ୍ୟରେ
ହଁ,
ହ୍ୟାଲୋ।
ପଞ୍ଚସଖାର ପ୍ରଥମ ପର୍ଯ୍ୟାୟରେ ପ୍ରଥମ ସୋପାନରେ ଯିଏ ଅଛନ୍ତି
ସେ ହେଲା ଯଶୋବନ୍ତ ଦାସ।
ହଁ,
ଯଶୋବନ୍ତ ଦାସ। ଯଶୋବନ୍ତ ଦାସ ଆଜ୍ଞା ଶୁଖୁଆ ଖୁଆଇଥିଲେ।
କେମିତି କଣ
ଆଉ କୌଣସି ଭକ୍ତ କି ଭକ୍ତା ମଧ୍ୟ ଶୁଖୁଆ ଖୁଆଇ ନଥିଲେ, କେବଳ ଯଶୋବନ୍ତ ଦାସ ଶୁଖୁଆ ଖୁଆଇଥିଲେ।
ନା ଥିଲେ ଆଜ୍ଞା?
ଧନରେ ନେଇଯାଉଛି ଆଜି ଜଗନ୍ନାଥ ସଂସ୍କୃତିର ପୃଷ୍ଠଭୂମିକି।
ହଁ, ବେଶ।
ଯଶୋବନ୍ତ ଦାସ ଆଜ୍ଞା ଆଜନ୍ମ ବ୍ରହ୍ମଚର୍ଯ୍ୟ ବ୍ରତକୁ ପାଳନ କରି ବାପ ମାଙ୍କର ଗୋଟିଏ ସନ୍ତାନ ଆଜ୍ଞା।
ହଁ,
ତେଣୁ ବାପ ମାଙ୍କର ଆଜ୍ଞା ଅନେକ ଅନେକ ସ୍ୱପ୍ନ ଥାଏ। କଣ? ପୁଅଟେ ମୁଁ ଜନ୍ମ କରିବି, ମୋର ଶେଷ ପର୍ଯ୍ୟାୟରେ ଅନ୍ତିମ ପର୍ଯ୍ୟାୟରେ ମତେ ସାହାଯ୍ୟ କରିବ।
ବାପା ମା, ପ୍ରତ୍ୟେକ ବାପା ମା ଚାହାନ୍ତି ମୋ କୋଳରେ ପୁଅଟି ହଉ।
କଣ
ତାହେଲେ କାହିଁକି ଗୋଟା ପଦ ଶ୍ଲୋକ ଗାଉଛି ଶୁଣୁ।
କାହିଁକି ପୁଅ କଣ ଆବଶ୍ୟକ? ହଁ,
ବୋଲେ ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା, ପୁତ୍ର ପିଣ୍ଡ ପ୍ରୟୋଜନ, ହିତେ ପ୍ରୟୋଜନ ମିତ୍ର, ଧନ ସର୍ବ ପ୍ରୟୋଜନ।
ର ର ର
ତାହେଲେ କାହିଁକି ପୁଅଟି ଆମେ ଜନ୍ମ କରିଛେ?
କଣ ପାଇଁ,
ପୁଅ କଣ ଆବଶ୍ୟକ?
କଣ ପାଇଁ ବାପ ମା ପୁଅଟିଏ ଜନ୍ମ କରିବା ପାଇଁ ଇଚ୍ଛା କରେ?
ହଁ,
କଣ ପାଇଁ ଆଜ୍ଞା?
କଣ ପାଇଁ, କଣ ପାଇଁ?
ତାହେଲେ ବିବାହ ବନ୍ଧନରେ ବାନ୍ଧି ହେଲେ ଘରକୁ ସ୍ତ୍ରୀଟା ଆଣିଲେ କଣ ପାଇଁ?
ହଁ
ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା, ପୁଅଟା ଜନ୍ମ କରିବା ପାଇଁ ଭାର୍ଯ୍ୟା ଦରକାର।
ହଁ, ଭାର୍ଯ୍ୟା ଦରକାର। ଗୋଟେ ପୁଅ ପାଇଁ ଗୋଟେ ଭାର୍ଯ୍ୟା ଦରକାର।
ଏ କଣ କହିଲୁ?
ପୁଅ ପାଇବା ପାଇଁ ହେଲେ ମୁଁ ଆଉ କଣଟା କହିବି?
ଗୋଟିଏ ଭାର୍ଯ୍ୟା ଦରକାର। ହଁ, ବୋଲେ ପୁତ୍ର ପିଣ୍ଡ ପ୍ରୟୋଜନ,
ହଁ,
ପ୍ରୟୋଜନ।
ସେ ପୁଅର କାର୍ଯ୍ୟ କଣ?
କଣ କାର୍ଯ୍ୟ?
କଣ କରିବ ସେ?
ବୋଲେ ବାପ ମାଙ୍କୁ ପିଣ୍ଡ ଦାନ କରିବ।
କେତେବେଳେ?
ଅନ୍ତିମ ପର୍ଯ୍ୟାୟରେ
ବାପା ମା ମରିଗଲା ପରେ।
ବାପ ମା ମରିଗଲା ପରେ ପୁଅର ଧର୍ମ ବାପ ମାଙ୍କୁ ପିଣ୍ଡ ଦାନ କରିବା, ଯାହାକୁ ଚାଣକ୍ୟ କହିଲେ।
ହଁ, ଚାଣକ୍ୟ କହିଛନ୍ତି।
ଆଉ ଗୋଟା ପଦ ଶ୍ଲୋକ ବୋଲେ ଜୀବିତେ ବାକ୍ୟ ମୃତେହ ଭୁରି
କରଣ ଭୋଜନ
ଗୟାୟା ପିଣ୍ଡ ଦାନେ ତ୍ରିଭି ପୁତ୍ର ସପୁତ୍ରତା।
ନା।
ର
ତାହେଲେ ବାପ ମାଙ୍କୁ ପୁଅ ଜନ୍ମ ହୁଏ କାହିଁକି?
ଏମ ହେଲେ ଜୀବନ ଛାଡ଼ିଯିବ ଦିଦି। ଚ୍ୟାନେଲ ଲାଗିଛି, ଆପଣ ଟିକେ ଧୀରେ ସୁସ୍ଥ ଗାଇବେ।
ଧୀର ସୁସ୍ଥ ଗାଇ
ଆଉ ଏତେ ଜୋରରେ ଗାଇଲେ ମୋ ମୁଣ୍ଡ ବୁଲେଇ ଯାଉଛି, କାହିଁକି ନା ମୋର ଟିକେ ଶାବଳ ମୁଣ୍ଡ,
ଆରେ ଶାବଳ ମୁଣ୍ଡ କଣ କହୁଛୁ?
କି ମୁଣ୍ଡ କିରେ ତୋର?
ମୋର ଶାବଳ ମୁଣ୍ଡ ପରା,
ଚୁପେ।
ଆରେ
ଶାବଳ ମୁଣ୍ଡ କେମିତି କିରେ? ଶାବଳ ନା କୋଡି ମୁଣ୍ଡ ହବ ତୋର?
ଶାବଳ ମୁଣ୍ଡ,
ଆରେ ମୂର୍ଖ, ସେଟା ଶ୍ୟାମଳ ମୁଣ୍ଡ ସମସ୍ତେ କହନ୍ତି,
ବ୍ରାହ୍ମଣ ମାନେ ଦୁର୍ବଳ ତ।
ଶ୍ୟାମଳ।
ଶ୍ୟାମଳ ମୁଣ୍ଡ।
ସେଇ ମୁଣ୍ଡଟା ମୋର।
ଦୁର୍ବଳିଆ ମୁଣ୍ଡ।
ଆରେ ବା ପଇସା ନେଲା ବେଳେ ତ ଶ୍ୟାମଳ ହଉନି ମୁଣ୍ଡ।
କେମିତି ହବ?
ଏ ଗୋଡ଼ି ମାରିକି ହିସାବ କରିଦଉଛୁ ମୋବାଇଲରେ।
କହିଲା ମୋର ଶାବଳ ମୁଣ୍ଡ।
ଜୀବିତ ବାକ୍ୟ କରଣ।
ତାହେଲେ ପୁଅର କର୍ତ୍ତବ୍ୟ କଣ?
ହଁ,
କହିଲେ ଜୀବିତେ ବାକ୍ୟ କରଣୀୟ। ତାହେଲେ ବାପ ମା ବଞ୍ଚିଥିଲା ବେଳେ ପୁଅର ଧର୍ମ କଣ?
ବେଶ,
ମଧୁର ମଧୁର ମିଠା ମିଠା କଥା କହିବା।
ତା କଥା ମାନିବା।
ଜୀବିତ ବାକ୍ୟ
ତାହେଲେ ଜୀବିତରେ ଥିଲେ ବାପ ମାଙ୍କୁ ପୁଅର ଧର୍ମ କଣ?
ମିଠା ମିଠା କଥା କହିବ।
ମୃତେହେ ବାପ ମା ମରିଯିବା ପରେ, ଚାଲିଯିବା ପରେ ବ୍ରାହ୍ମଣ ମାନଙ୍କୁ ଡାକି ଯେ ସୁପୁତ୍ର ଭୁରି ଭୋଜନ ଦେଲା।
ଭୋଜନ। ଆଜ୍ଞା, ହଁ, ଗୟାୟ ପିଣ୍ଡ ଦାନେନ।
ତୃତୀୟରେ ତାହେଲେ ଗୟାରେ ବାପ ମାଙ୍କର ଅସ୍ଥିକୁ ନେଇ ଯିଏ ପିଣ୍ଡଦାନ କଲା, ତାହେଲେ ତ୍ରିଭିପୁତ୍ର ସପୁତ୍ର, ସେ ହଉଛି ପୁଅର କର୍ତ୍ତବ୍ୟ।
ହଁ ହଁ, ସେ ହଉଛି ପୁଅର କର୍ତ୍ତବ୍ୟ।
ପ୍ରକୃତରେ ସୁପୁତ୍ର ଉତ୍ତମ ପୁତ୍ର ଲକ୍ଷଣ।
ତାହେଲେ ମୁଁ ହଉଛି ଉତ୍ତମ ପୁତ୍ର, ବାପା ମାଙ୍କର ଉତ୍ତମ ପୁତ୍ର
ତୁ କି ପୁଅ? ଉତ୍ତମ ପୁତ୍ର। ମନେ ମନେ ଏ ଚାଳ ପାଳ ଜମା ଉପରେ ଠିଆ ହେଇକି କହୁଛୁ ମୁଁ ଆଉ କଣ ରେ?
ନା ମନେ ମନେ ଏମିତି କହିଲେ ହବ କି? ଆପଣ ସଦାବେଳେ ଶ୍ଲୋକ ପାଠ କରନ୍ତି, ମୁଁ ଶୁଣି ଶୁଣି ମନେ ରଖିଛି।
ହଁ, ଆଚ୍ଛା,
ମୁଁ କହିଲି ଦିଦି ତ କହୁଥିଲେ ବାପାଙ୍କର ଅସ୍ଥି ଗୟା ତୀର୍ଥରେ ବିସର୍ଜନ କଲେ ଜୀବନରେ ବାପା ମୁକ୍ତି ପାଇଯିବେ।
ମୁକ୍ତି ପାଇବେ।
ତେଣୁ ମୁଁ ବାପାଙ୍କର ଅସ୍ଥି ନେଇକି ଏବେ ଗୟା ତୀର୍ଥରେ ବିସର୍ଜନ କଲି, 15,000 ଟଙ୍କା ଖର୍ଚ୍ଚ ହେଲା।
ହର ହର ହର, ଭଲ କଥା ଟିକେ କହିଲୁ ବାପା।
କଣ କହୁଛି ସେ?
ଆଜ୍ଞା,
ଅପ୍ରିୟ ସତ୍ୟ କଥା ଆଜ୍ଞା, ନାରାୟଣଙ୍କ ଦରବାର
ହଁ, ମୁଁ କହୁନାହାନ୍ତି କାଇଁ?
ମହାନ୍ତି କାହିଁକି କହୁଛ? ବାପା ବଞ୍ଚିଛନ୍ତି, ମୁଁ କାଲି ଯାଇଥିଲି ପାଲାକୁ ଦେଖିକି ଆସିଲି, ବାପା ଦୁଆରେ ବସିଛନ୍ତି।
ହଁ, ମୋ ବାପା ତ ଦୁଆରେ ବସିଛନ୍ତି। ହଁ,
ହଇରେ ହରେ, ଅସ୍ଥି ବିସର୍ଜନ କୋଉଠି କଲୁ କିରେ?
ବିସର୍ଜନ।
ଆଉ ତାଙ୍କର ଯୋଉ ଆକ୍ସିଡେଣ୍ଟ ହାତ ଭାଙ୍ଗି ଯାଇଥିଲା, ସେ ହାଡ଼ ଖଣ୍ଡେ ମୁଁ ରଖିଦେଲି।
କଣ?
ମୁଁ କହିଲି ଗୟା ତୀର୍ଥରେ ବିସର୍ଜନ କରି ମୋ ବାପା ମୁକ୍ତି ପାଇଯିବେ।
ଆରେ ଆକ୍ସିଡେଣ୍ଟରେ ହାଡ଼ ଖଣ୍ଡେ ବାପାର ହାତରୁ ଭାଙ୍ଗି ଯାଇଥିଲା, ତାକୁ
ହଁ, ଅପରେସନ କଲାବେଳେ ହାଡ଼ ଖଣ୍ଡେ ମୁଁ ରଖିଥିଲି।
ତାକୁ କଣ କଲୁ?
ମୁଁ କହିଲି ଦିଦି କହନ୍ତି ଗୟାରେ କ'ଣ ଅସ୍ଥି ବିସର୍ଜନ କଲେ ବାପା ମୁକ୍ତି ପାଇବେ, ସେଥିପାଇଁ ମୁଁ ଗୟା ତୀର୍ଥରେ।
ହଁ, ବଞ୍ଚି ଥାଉ ଥାଉ ବାପାକୁ ନେଇ। ଆରେ ମୂର୍ଖ,
ଆଉ ବାପା ପୁଅ କାଇଁ ଜନ୍ମ ଦେଇଛନ୍ତି?
ଜୀବିତ ଅବସ୍ଥାରେ ବାପା ଦେଖିଦେବେ ଆଉ।
ଆରେ ଜୀବିତରେ ବାପା ଜାଣି ମୋ ପୁଅ ଗୟାକୁ ଯାଇଛି କି ନାହିଁ ଅସ୍ଥି ନେଇକି।
ହେଲା ଭାଙ୍ଗିକି ଭାଙ୍ଗିକି
ବାପା ତ ମୁକ୍ତି ପାଇବେ ନା ନାହିଁ?
ଏଇ କଥା ବାପା ମରିଗଲା ପରେ
ଜୀବନ
ମରିଗଲା ପରେ
ଆଉ କଣ?
ସିଏ କହିଲା ବାପା ଦେଖିବେ ମୋର ମୁଁ କେମିତି ସୁଯୋଗ୍ୟ ପୁଅ।
ହଉ
ଯା ଯା ହାଡ଼ ଆଣିବୁ ହେରି, ଯା ହେରି।
ହେ ମୋର ବରେଣ୍ୟ ସୁଧୀ ସମାଜ, ଆଜି ଏଇଠି ଯଶୋବନ୍ତ ଦାସ ଆଜ୍ଞା ବାପା ମାଙ୍କର ଗୋଟିଏ ପୁଅ।
ଆଜ୍ଞା ଗୋଟିଏ ପୁଅ ଆଜ୍ଞା,
ଯଦି ଗୋଟିଏ ପୁଅ ଆଜି ଚିନ୍ତା ଓ ଚେତନାର ମାର୍ଗରେ ରହିଛନ୍ତି, କଣ ବିବାହ କରିବେ ନାହିଁ, କିନ୍ତୁ ବାପ ମାଙ୍କର ଏକ ଜିଦି, ଗୋଟାଏ ପୁଅ ଆମେ ଜନ୍ମ କରିଛୁ, ଜୀବନର ମୂଲ୍ୟ କଣ ରହିଲା?
ହଁ, ପୁଅ
ବାସ୍।
ଯଦି ପୁଅ ବିବାହ ନ କରିବ, ବୋହୂଟିଏ ନ ଆସିବ, ଆମକୁ ପିଣ୍ଡଦାନ ଦେବ କି ଆମ ଜୀବନ ମୋକ୍ଷପ୍ରଦ ହବ କି?
ତାହେଲେ
ତା ଘରକୁ ସିନା ଘରଣୀ ସୁନ୍ଦର।
ବଂଶରକ୍ଷା।
ତେଣୁ ଦେଖନ୍ତୁ ଆଜ୍ଞା, ଏଇଠି ବାପ ମା ଡାକିଲେ ଦିନେ, କହିଲେ ଯଶୋବନ୍ତରେ
ଡାଡ ନା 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 ନା,
ମୁହଁକୁ ବାଡେଇ ଫଟେଇ ଦେଇ ଡାଡ।
ନନା
ପଢା ପିଲାଟା
ହଁ, ତାହେଲେ ଯଶୋବନ୍ତରେ ଧନ, କେତେ କଷ୍ଟରେ ଆମେ ତୋତେ ଜନ୍ମ ଦେଇଛୁ
ନା। ହଁ, ବୋଉ କହୁଥିଲା, ବୋଉ କହୁଥିଲା, କହିଲା ଯାଇଲୁ ଯଶୋବନ୍ତ, ତତେ ଯେତେବେଳେ ଜନ୍ମ କଲି 11 ସଢ଼େଇ ପାଣି ପିଇକି କାନ୍ଥ ବାଡ଼ ଭାଙ୍ଗିଗଲା।
ଧନ,
ଏ
କଣ
ବସ
11 ସଢ଼େଇ ପାଣି ପିଇକି ଜନ୍ମ କରିଥିଲା ନାଇଁ?
କାନ୍ଥ ବାଡ଼ ଭାଙ୍ଗିଥିଲା।
ଷଢ଼େଇରେ?
ରହ।
ମୋ ମା କହୁଥିଲା।
ଯଶୋବନ୍ତ ଯଦି ବିବାହ ନ କରିବୁ ବାପା, ମୋ ଜୀବନର ମୂଲ୍ୟ କିଛି ନାହିଁ ବାପା।
ବିବାହ କଥା ମତେ କୁହନ୍ତୁ, ବାହା ହେବିନି ନା, ବ୍ରହ୍ମଚର୍ଯ୍ୟ ବ୍ରତକୁ ଅବଲମ୍ବନ କରିଛି।
କାହିଁକି? କଣ ପାଇଁ ବାପା? ତୁ ଯଦି ନ ବାହା ହବୁ, ବ୍ରହ୍ମଚର୍ଯ୍ୟ ବ୍ରତକୁ ଅବଲମ୍ବନ କଲେ ମୋ ଜୀବନ ମୁକ୍ତି।
ବାପା ମତେ କାହିଁ ଆପଣ ବାଧ୍ୟ କରୁଛନ୍ତି କହିଲେ? ମୁଁ ବିବାହ କରିବି ନାହିଁ।
ଧନ, ମୋ ବାପା ମୋ କଥା ମାନ, ବିବାହ କରେ ମୋ ଧନ। ଦେଖନ୍ତୁ ଆଜ୍ଞା, ଯେତେବେଳେ ବାପା ମା ଆଜି ମନା କରିଦେଲେ ବାପା ମାଙ୍କୁ, କହିଲେ ମୁଁ ବିବାହ କରିବି।
ବିବାହ କରିବି ନା।
ମାର ଆଖିରୁ ଲୋତକର ଶ୍ରାବଣୀ ବହି ଯାଉଛି।
କହିଲା।
ବାପା କାନ୍ଦୁଛନ୍ତି। ବାପା ମାଙ୍କର ଆଖିର ଲୋତକର ଶ୍ରାବଣୀକୁ ଆଜି ସହ୍ୟ କରିପାରିଲେନି କିଏ ନା ଯଶୋବନ୍ତ ଦାସ। କିନ୍ତୁ ବାପା ମାଙ୍କର ଆବଦ୍ଧ ହୋଇ ମା ବାପାଙ୍କର କଥାକୁ ସ୍ୱୀକୃତି ପ୍ରଦାନ କରି ଯଶୋବନ୍ତ ଦାସ ବିବାହ ବନ୍ଧନରେ ବାନ୍ଧି ହେଲେ।
ହଁ।
ବାନ୍ଧି ହେଲେ ସିନା ଆଜ୍ଞା, କିନ୍ତୁ ଯେଉଁ ସ୍ତ୍ରୀ ଟିକେ ଘରକୁ ଆଣିଲେ ମୁଖରା।
ହଁ। ଆଜ୍ଞା। ମୁଖରା କଣ?
ମୁଖାରା କଲେ ବା ଯୋଉ କାଣ୍ଡେଇ ବୋଲି କହନ୍ତି, କଳହି, ଦୁଷ୍ଟା।
ଏମିତି ସେ କେତେ ପ୍ରକାର ନାରୀ ଅଛନ୍ତି କି?
ଦୁଷ୍ଟା ନାରୀ ଅଛନ୍ତି।
ହଁ।
ହଁ, ଦୁଷ୍ଟା ନାରୀ।
ଅଛନ୍ତି।
ହଁ।
ଆଚ୍ଛା, ଦୁଷ୍ଟ ନାରୀ କିଏ?
ତୋରି ସ୍ତ୍ରୀ ଭଳିଆ।
ବାପା, ଆଉ ଗୋଟେ ଉଦାହରଣ ଶ୍ଲୋକ ଗାଉଛି।
ଗାଆନ୍ତୁ।
ଉପଯୁକ୍ତା ନାରୀ ଆଉ ଗୋଟେ ଅନୁପଯୁକ୍ତା ନାରୀ।
ଜାଣିବା କେମିତି?
ତାହେଲେ ଉପଯୁକ୍ତା ନାରୀର ଲକ୍ଷଣ କଣ?
କଣ?
ଗୋଟେ ପଦ ଉଦାହରଣ ଶ୍ଲୋକ ଗାଉଛି। କ୍ରୋଧେ ଦାସୀରତେ
ଯା ସମା
ଭୋଜନେ ଜନନୀ ବିପଦେ ମନ୍ତ୍ରଣା ତୁଲ୍ୟା ସା ଭାର୍ଯ୍ୟା ପତି ବଲ୍ଲଭା। ଉପଯୁକ୍ତା ନାରୀର ଲକ୍ଷଣ କଣ?
କଣ ଅଛି?
କଲେ କ୍ରୋଧେ ଦାସୀ।
କ୍ରୋଧେ ଦାସୀ।
ସ୍ୱାମୀ ଯଦି ରାଗିଛନ୍ତି, ଯେଉଁ ନାରୀ ଦାସୀ ଭଳି ସ୍ୱାମୀ ପାଖରେ ରହିଲା।
ହଁ। ହଁ। ବ୍ୟବହାର ଦେଖ। କ୍ରୋଧେ ଦାସୀ।
ରତେ ରତି ସମୟରେ ବାପାରେ ଯେ ବେଶ୍ୟା।
ରତେ ବେଶ୍ୟା। ବେଶ୍ୟା ଆହୁରି ନିମ୍ନ।
ଭୋଜନେ ଜନନୀ ସମା।
ହଁ।
ପରସିବା ବେଳେ ଖାଦ୍ୟ ଜନନୀ କହିଲେ ମା, ମା ଭଳି ଯେ ଖାଦ୍ୟକୁ ପରସେ।
ହଁ। ମା ଭଳି ଦେଖ। ହଁ।
ବିପଦେ ମନ୍ତ୍ରଣା ତୁଲ୍ୟା।
ମନ୍ତ୍ରିଣା। ହଁ।
ବିପଦ ଆସୁଛି ଯେ ମନ୍ତ୍ରୀ ଭଳି ନିର୍ଦ୍ଦେଶ ଦେଲା ସ୍ୱାମୀକୁ।
ସେ ହେଲା ଉପଯୁକ୍ତ ସ୍ତ୍ରୀ।
ସା ଭାର୍ଯ୍ୟା ପତି ବଲ୍ଲଭା, ସେ ପ୍ରକୃତରେ ବାପାର ଉପଯୁକ୍ତା ସ୍ତ୍ରୀ।
ହଁ। ଆଉ ଅନୁପଯୁକ୍ତା କିଏ?
ତାହେଲେ ଅନୁପଯୁକ୍ତା କିଏ? କହିଲେ କ୍ରୋଧେ ବ୍ୟାଘ୍ରୀରତେ ଭୋଜନେ ଡାଙ୍କିନୀ
ସମା
ବିପଦେ ଶତ୍ରୁଣା
ତୁଲ୍ୟ
ସା ଭାର୍ଯ୍ୟା ପତି ଘାତକୀ। ତାହେଲେ ମହାନ୍ତି,
କଣ କହୁନାହାନ୍ତି?
କ୍ରୋଧେ ବ୍ୟାଘ୍ରୀ,
ଏ ବ୍ୟାଘ୍ରୀ।
ବାଘ୍ରୀ।
ସ୍ୱାମୀ ରାଗିଛନ୍ତି ତ ଦୁଇ ପଦ କଥା କହିଲା ବେଳକୁ ଯିଏ ବାଘୁଣୀ ଭଳିଆ ପହଞ୍ଚ।
ହଁ। ଗର୍ଜନ କରେ। ଏ ଖାଇବେ ବହୁତ।
ରତେ ସର୍ପି, ରତିରେ ବାପାରେ ଯେ ସର୍ପ ଭଳି ଫାଉ ଫାଉ ହଉଥାଏ।
ରତେ ସର୍ପି। ଚିତ୍କାର କରେ।
ଭୋଜନେ ଡାଙ୍କିଣୀ ସମା, ପରସିବା ବେଳେ ଯେ ଡାଙ୍କିନୀ କଲେ ଡାହାଣୀ ଭଳିଆ ଚାହିଁକି ବସିଥାଏ।
ହଁ। ଏଇଟା କେତେ ଖାଉଛୁ?
ଏ
ବିପଦେ ଶତ୍ରୁଣା ତୁଲ୍ୟା।
ତୁଲ୍ୟ।
ସ୍ୱାମୀ କି ବିପଦ ଆସିଛି ଯେ ଶତ୍ରୁ ଭଳି ବ୍ୟବହାର କରେ।
ହେଲା। ବ୍ୟବହାର କରେ।
ଶାସ୍ତ୍ରକାର କହିଲେ ସା ଭାର୍ଯ୍ୟା ପତିଘାତ, ସେଭଳି ଭାର୍ଯ୍ୟାକୁ ଘରେ ରଖିବା ଯାହା, ଶାସ୍ତ୍ରକାର କହିଲେ ନ ରଖିବା ବି ତାହା।
ହଁ। ଏ ହଁ।
ସବୁ ଲକ୍ଷଣ ମହାନ୍ତି ଭାଇଙ୍କ ସ୍ତ୍ରୀ ପାଖରେ ଅଛି।
ସିଏ ଠିକ କରିଛି।
କଣ କରିଛି?
କହୁଛି, ଆରେ ଚଇତା, ତୁ ମରିଗଲେ କେତେ ଘଇତା କାଲି ଘଇତା ଠିଆ କରେଗା।
କ୍ୟା କରେଗା?
ଇଏ କହିଲା?
ମୋ ସ୍ତ୍ରୀ।
ହଁ, ଭଲ ସ୍ତ୍ରୀଟିଏ ରଖିଛୁ ରେ ବେ।
ନିକ ସ୍ତ୍ରୀ।
ତାହେଲେ ଏଇଠି ଆଜ୍ଞା ଯଶୋବନ୍ତ ଦାସ ବିବାହ କଲେ ଗୋଟେ ମୁଖରିତା ଭାର୍ଯ୍ୟା।
ମୁଖରିତା ଭାର୍ଯ୍ୟା।
ମୁଖରିତା ଭାର୍ଯ୍ୟା କହିଲେ ଆମେ କାହାକୁ ବୁଝିବା?
କାହାକୁ ଆଜ୍ଞା?
ବାପା, ମୁଖରିତା ଭାର୍ଯ୍ୟା କହିଲେ କଳହୀ।
କଳହୀ।
ଦେଖନ୍ତୁ ଆଜ୍ଞା,
କାହା କଥା ଯିଏ ଶୁଣେ ନା ଆଉ।
ତାହେଲେ ମୁଖରିତା ଭାର୍ଯ୍ୟା ଯାହାକୁ କଳହୀ ଭାର୍ଯ୍ୟା ବୋଲି କହିବା।
ଆଜ୍ଞା। ହେଲା।
ସଂସାରରେ ବାପା କେତୋଟା ଜିନିଷରେ ଅଗ୍ନି ସଂଯୋଗ କରାଯାଏ ନାହିଁ, ବିନା ଅଗ୍ନିରେ ଶରୀର ଜଳିଯାଏ।
ହଁ। ଏମିତି ଅଛି।
ହଁ।
ବିନା ଅଗ୍ନିରେ ଶରୀର ଜଳିବ?
ହଁ, ସେଠି ଲାଇଟର ଦରକାର ନାହିଁ, ମାଚିସ୍ ଦରକାର।
ଜଳିବ।
ତାହେଲେ କଣ ସିଏ?
ତାହେଲେ କେତୋଟା ଜାଗାରେ ବାପା ଅଗ୍ନି ଦରକାର ନାହିଁ?
ନା।
ବିନା ଅଗ୍ନି ଜଳିବ।
ଆଉ ଗୋଟେ ପଦ ଶ୍ଲୋକ ଗାଉଛି ବ୍ୟାସଙ୍କର।
ହଉ।
କହିଲେ ମୁଖରିତା ଭାର୍ଯ୍ୟା ଦୁହିତା
ନଥିଲା।
ଶତ୍ରୁ ଜୟ ମିତ୍ର ପରାଜୟ ବିନା ଅଗ୍ନି ପଞ୍ଚ ଦହତି ଶରୀର। ବିନା ଅଗ୍ନି ପଞ୍ଚ ଦହତି ଶରୀର।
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 ବିନା ଅଗ୍ନିରେ ଶରୀର ଜଳିଯାଏ।
ଜଳିବ।
କେତୋଟା? ପାଞ୍ଚଟା ଜାଗାରେ।
କୋଉ କୋଉ ଜାଗା?
ଗୋଟିଏ ଗୋଟିଏ କହ।
ବାପା, ପାଞ୍ଚଟା ଜାଗା କଣ?
କଣ?
କହିଲେ ମୁଖରିତା ଭାର୍ଯ୍ୟା, ଯେଉଁ ଉଦାହରଣ ମାଧ୍ୟମରେ ଆଜ୍ଞା ଆପଣମାନଙ୍କୁ ବୁଝାଇଲି ମୁଖରିତା ଭାର୍ଯ୍ୟାର ଲକ୍ଷଣ।
ହଁ। ହଁ।
ମୁଖରିତା ଭାର୍ଯ୍ୟାକୁ ଆଜ୍ଞା ଆପଣ ତନ ତନ କରି ବୁଝାନ୍ତୁ ଆଜ୍ଞା, ମୁଖରିତା ଯିଏ ତାର ସଦାବେଳେ ମୁଖରିତା କଥା।
ହଁ।
କିନ୍ତୁ ମୁଖରିତା ଭାର୍ଯ୍ୟା ପାଖରେ ଆଜ୍ଞା ଅଗ୍ନି ସଂଯୋଗ ଦରକାର, ତା ବାକ୍ୟରେ ଅଗ୍ନି ଅଛି।
ବିନା ଅଗ୍ନିରେ।
ଏଭଳି ବାକ୍ୟ ପ୍ରୟୋଗ କରିବ ମୁଖରିତା ଭାର୍ଯ୍ୟା, ବିନା ଅଗ୍ନିରେ ଶରୀର ଜଳିଯିବ।
ହଁ, ଜଳିବ ତ ଆଉ।
ନମ୍ବର 1।
ହଁ।
2, ଦୁହିତା ପତିନା।
ଦୁହିତା ପତିନା।
ଦୁଇଟା ପତି ନା।
ଦୁହିତା କହିଲେ ଝିଅ,
ଝିଅ।
ଝିଅ।
ଦୁହିତା ଦୁଇ କୂଳକୁ ହିତା, ନହେଲେ ଦୁଇ କୂଳକୁ ପିତା।
ପିତା।
ଦୁହିତା ପତିନା କାହିଁକି କହିଲେ?
କଣ ପାଇଁ?
କାହିଁକି?
ବ୍ୟାସ କହିଲେ ଦୁହିତା ପତିନା, ଝିଅ ଯୋଗୁ ଶରୀର ଜଳିଯାଏ।
ଟିନା।
ଜଳିଯାଏ।
କଣ ପାଇଁ ଜଳେ? କହିଲେ ଝିଅ ଯଦି ବିଟପି ହେଲା, ଝିଅ ଯଦି ବାପ ଘରେ ବିଟପି ହେଲା, ବେଶ୍ୟା କାମ କଲା,
ନା। ହଁ।
ବାପର ଶରୀର ବାପାରେ ଅଗ୍ନି ଦରକାର ପଡିବ।
ବିନା ଅଗ୍ନିରେ ଜଳିଲା।
ବାପର ଶରୀର ବିନା ଅଗ୍ନିରେ ଜଳିଯାଏ।
ଏଇ ଯେମିତି ଏବେ ମୋ ଅବସ୍ଥା ଯାହା ହଉଛି, ପାଲା ଗାଉଛି ସତ୍ୟ, ମୋ ଦିହ ମୁଣ୍ଡ ଖାଲି ଜଳୁଛି ନା ଆଉ।
ତୋ ଅବସ୍ଥା କଣ ହେଇଛି? କାହିଁକି
ମୋ ଝିଅଟା ଏବେ 15 ଦିନ ତଳେ ଗୋଟେ କଣ୍ଡରା ହାର ପଇସା ପଳେଇଲା।
କଣ କହୁଛୁ ମ?
ମା,
ଥରେ ତୋ ମୁହଁ ଆଣ୍ଠୁ ଭିତରୁ ବାହାର ଦନି, ତୁ ପାଲାକୁ କାହିଁ ଯାଉଛୁ?
ଆରେ ଜଳୁଛି ବୋଲି ତ କହୁଛି।
କଣ୍ଡରା ଘର ସାଙ୍ଗରେ ତୋ ଝିଅ ପଳେଇଲା, ଅଲାଜୁକ ଭଳି କାହିଁ କଥାବାର୍ତ୍ତା କରୁଛୁ ରେ?
ଏବେ 15 ଦିନ ତଳେ।
ଏ
ନାଇଁ, ଏବେ ଟିକେ ମୁଁ ଆଶ୍ୱସ୍ତି ଲାଭ କରିଛି।
କାହିଁକି
ମୁଁ କହିଲି ସେ ଗଲା ତ ଗଲା, ସେଇ 8 ଦିନ ଯାହା ମୋର ଜଳିଲା, ଗୋଟା ଚିନ୍ତା ଖାଲି ଯାହା ହଉ ମୋର 8 ଲକ୍ଷ ବଞ୍ଚିଗଲା।
କଣ କହୁଛୁ ମ? ଧନ୍ୟରେ ବାପା ତୁ। ଯାହା ହଉ, ମହାନ୍ତିର କେତେଟା କଥା ବାପା ମନେ ରଖିବା ପାଇଁ ପଡିବ।
ବଡ଼ବାପା, ହଁ।
କହିଲା 8 ଲକ୍ଷ ମୋର ବଞ୍ଚିଗଲା, ଗଲେ ଯାଉ।
ବଡ଼ବାପା, ଭୁଲ କହିଲି?
ନାଇଁ ନାଇଁ, ତୋ କଥା ଭୁଲ ହବ।
ତାହେଲେ ଦୁହିତା ପତି ନା, ଝିଅ ଯଦି ବାପ ଘରେ ବିଟପି ହେଲା,
ଦୁଇଟା ପତି ନା। ବିନା ଅଗ୍ନିରେ ବାପା ଶରୀର ଜଳିଲା।
ବିନା ଅଗ୍ନିରେ ବାପର ଶରୀର ଜଳିଯାଏ।
ହଁ।
ବାପା ଆଜ୍ଞା ଦୁଆରେ ମୁଣ୍ଡ ଟେକି ବାଟ ଚାଲିପାରିବ?
କୃଷି ବିପିନା।
କୃଷି ବିପିନା, କୃଷି କ୍ଷେତ୍ର ଆପଣ ବିପିନ କଲେ ଜଙ୍ଗଲ ଦାଢରେ ବାପା କରିଥିବେ।
କଣ କରିଥିବେ?
ଏମିତି ବାପା ତ ହାଲି ହାତୀ ଆସୁଛନ୍ତି, ଯଦି ହାତୀ ଆସିଥିବେ ବା ବାରହା ଗଡ଼ିଥିବେ, ସେଇ ସମୟରେ ଯଦି ଆଜ୍ଞା ଭଲ କୃଷି କ୍ଷେତ୍ର ଆପଣଙ୍କର ହେଇଛି, ଆପଣ ସକାଳେ ଦେଖିକି ଆସିଥିବେ, ଉପର ବେଳା ଦେଖିକି ଆସିଥିବେ, ତା ବାଛି ସକାଳେ ଗଲା ବେଳକୁ ଯଦି ହାତୀ ପଲଟେ ଆପଣଙ୍କର କୃଷି ନଷ୍ଟ କରିଦେଇଥିବେ,
ହଁ। ବାରହା ଗଳିଥିବେ। ହଁ। ପୁଣି
ଯାହା ହେଲା।
ବାପା ସେଇଠି ଚଷା ପୁଅ ବାପାରେ ମୁଣ୍ଡରେ ହାତ ଦେଇ ଆଜ୍ଞା ବସିବ କୃଷି କ୍ଷେତ୍ରରେ। ଚିନ୍ତା କରିବ କେଡେ ସୁନ୍ଦରର କୃଷି କରିଥିଲି ମୁଁ, ଦୁଇ ପଇସା ପାଇଥାନ୍ତି, ପେଟକୁ ଦୁଇ ବେଳା ଖାଇଥାନ୍ତି।
ହେଇଥିଲା ମୋର।
ଖାଇଥାନ୍ତି।
ସେଇଠି ଚଷା ପୁଅ ମୁଣ୍ଡରେ ହାତ ଦେଇକି ବସିବ, ହୁଡା ମୁଣ୍ଡରେ ବସିବ, ତାହେଲେ ବାପା ଚଷା ପୁଅର ହୃଦୟରେ ସେଠି କଣ ଡିଆସିଲି ମାରୁଥିଲା ନା ମାଞ୍ଚିସି ଥିଲା ନା ଲାଇଟର ଥିଲା ମାରୁଥିଲା?
ବିନା ଅଗ୍ନିରେ।
ବିନା ଅଗ୍ନିରେ କୃଷି ଚଷା ପୁଅର ହୃଦୟ ଜଳିଯାଏ। ତିନିଟା ଜାଗା ଶତ୍ରୁ ଜୟ, ଭୋଟ ହବ ଏବେ 25 ତାରିଖ ଦିନ,
ଶତ୍ରୁ। ହଉ, ମୁଁ ମଦ ମାଂସ ମିଳୁଛି।
ବହୁତ ମଦ ମାସ ଖାଉଛୁ।
ଭାରି ଲୋଭ ଆଜ୍ଞା।
ତାହେଲେ ଶତ୍ରୁ ଜୟ ମିତ୍ର ପରାଜୟ।
ହଁ।
ଆପଣଙ୍କର ଯିଏ ଶତ୍ରୁ ସିଏ ବାପାରେ ଭୋଟରେ ଜୟ ହେଇଯାଇଛି, ଅଧିକ ଭୋଟରେ ବିଜୟ ଲାଭ କରିଦେଇଛି।
ହେଲା।
ହଁ।
ଆଉ ଆପଣଙ୍କର ଯିଏ ମିତ୍ର ଭୋଟରେ ବାପା ସେ ହାରି ଯାଇଛି।
ହଁ।
ଯୋଡ଼ା ଜିନିଷ ବ୍ୟାସ ପୁଅ କହିଲେ ବିନା ଅଗ୍ନି ପଞ୍ଚ ଦହତି ଶରୀର, ବିନା ଅଗ୍ନିରେ ଶରୀର ଜଳିଯାଏ।
ହଁ।
ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ, ଆଜି ଏକଥା କାହିଁକି କହିଲି?
ହଁ। କାହିଁକି?
ଯଶୋବନ୍ତ ଦାସ ବିବାହ କଲେ ସତ୍ୟ, କିନ୍ତୁ କଣ ଗୋଟିଏ ମୁଖରିତା ଭାର୍ଯ୍ୟାକୁ ବିବାହ କଲେ, ଯାହାକୁ କହନ୍ତି କଳି ଆଉ କାଣ୍ଡୋଇ ବୋଲି କହନ୍ତି। ହଁ, ଯେତେବେଳେ ବିବାହ କରିଛନ୍ତି ସଦା ସର୍ବଦା ଅହରହ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଆନ୍ତି କିଏ ନା ଆପଣମାନଙ୍କର ଯଶୋବନ୍ତ ଦାସ। ସବୁବେଳେ ଯେତେବେଳେ ଯାଆନ୍ତି ଗୋଟିଏ ନାରୀର ହୃଦୟ, ଗୋଟିଏ ନାରୀର ମନ ଚିନ୍ତା କଲା, ମୁଁ ସିନା ବିବାହ କଲି ସତ୍ୟ, କିନ୍ତୁ ଜୀବନର କିଛି ଭଲ ଆଉ ମନ୍ଦ ସ୍ୱାମୀ ଠାରୁ ଖୋଜିଲି କଣ?
ହେଲେ ନା ବଞ୍ଚିତ ହଉଛି ମୁଁ।
ଯିଏ ଜଗନ୍ନାଥଙ୍କୁ ଦର୍ଶନ କରିବା ଲାଳସା ଥିଲା ସିଏ ମୋ ଭଲ ମନ୍ଦ ମୋ ଦୁଃଖ ସୁଖ କଣ ବୁଝିବେ?
ସିଏ କଣ ବୁଝିବ ସିଏ?
ଦେଖନ୍ତୁ ଆଜ୍ଞା, ଦିନ କରାଯାଇଛନ୍ତି ଯଶୋବନ୍ତ ଦାସ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଯେତେବେଳେ ଯାଇଛନ୍ତି ଭଗବାନଙ୍କର ସିଂହଦ୍ୱାରରେ ଥାଇ ଆଜି କିଏ ନା ଆପଣମାନଙ୍କର ଯଶୋବନ୍ତ ଦାସ ଡାକୁଛନ୍ତି। ସୁନ୍ଦର ଭାବରେ ପ୍ରଭୁଙ୍କୁ ଆଜି ଭଜନ କରୁଛନ୍ତି, ପଦୁଟି ଭଜନ।
ହଉ, ଏଇଟାକୁ
ପରି ପ୍ରଭୁ ଥାଉ ଥାଉ କାହିଁକି ଯିବି ମୁଁ ଗଙ୍ଗା ଗୋଦାବରୀ, କାହିଁକି ଯିବି ମୁଁ ଗଙ୍ଗା ଗୋଦାବରୀ, କେଉଁ ପୁଣ୍ୟ ପାଇଁ ଆଉ ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ। ମହାବାହୁ ମୋର ଶ୍ରୀକ୍ଷେତ୍ରେ ଜୀବନ ଯା।
ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ ମହାବାହୁ, ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ, ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ।
କାହିଁକି ଯିବି ମୁଁ ଗଙ୍ଗା ଗୋଦାବରୀ, କାହିଁକି ଯିବି ମୁଁ ଗଙ୍ଗା ଗୋଦାବରୀ, କେଉଁ ପୁଣ୍ୟ ପାଇଁ ଆଉ ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ। ମହାବାହୁ ମୋର ଶ୍ରୀକ୍ଷେତ୍ରେ ଜୀବନ।
ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ, ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ।
ଶରଧା ବାଲିରେ ଗଡ଼ି ଯାଉଥିବି ତୁମ୍ଭ ନାମ ଗାଇ ଗାଇ,
ଶରଧା ବାଲିରେ ଗଡ଼ି ଯାଉଥିବି ତୁମ ନାମ ଗାଇ ଗାଇ।
କଳା ଶ୍ରୀମୁଖକୁ ନୀତି ଦେଖୁଥିବି ଗରୁଡ଼ ପଛରେ ରହି,
କଳା ଶ୍ରୀମୁଖକୁ ନୀତି ଦେଖୁଥିବି ଗରୁଡ଼ ପଛରେ ରହି।
ମନ୍ଦିର ବେଢ଼ାରେ କୈବଲ୍ୟ କଣିକା,
ମନ୍ଦିର ବେଢ଼ାରେ କୈବଲ୍ୟ କଣିକା,
ମନ୍ଦିର ବେଢ଼ାରେ କୈବଲ୍ୟ କଣିକା,
ମନ୍ଦିର ବେଢ଼ାରେ କୈବଲ୍ୟ କଣିକା।
ମୋ ଭାଗ୍ୟରେ ଲେଖା ହେଉ ମୋର ଶ୍ରୀକ୍ଷେତ୍ରେ ଜୀବନ
ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ,
ମହାବାହୁ
ଓ ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ, ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ।
ମୋର 22 ପାହାଚି ନାଚି ଯାଉଥିବି ତୁମ୍ଭ ନାମ ଗାଇ ଗାଇ,
22 ପାହାଚେ ଥିବି ତୁମ ନାମ ଗାଇ ଗାଇ।
ଯାଉଥିବି
22 ପାହାଚି ନାଚି ଯାଉଥିବି ତୁମ୍ଭ ନାମ ଗାଇ ଗାଇ,
22 ପାହାଚେ ନାଚି ଗାଉଥିବି ତୁମ ନାମ ଗାଇ ଗାଇ।
କଳା ଶ୍ରୀମୁଖକୁ ନୀତି ଦେଖୁଥିବି ଭକତଙ୍କ ମେଳେ ରହି,
କଳା ଶ୍ରୀମୁଖକୁ ନୀତି ଦେଖୁଥିବି ଭକତ ମେ ରହି।
କି ହୋଇବା ଧନ ବା ଦୌଲତ,
କି ହୋଇବ ଧନ ଅବା ଦୌଲତ,
କି ହୋଇବା ଧନ ବା ଦୌଲତ,
କି ହୋଇବ ଧନ ଅବା ଦୌଲତ।
କେଉଁ ସୁଖ ପାଇଁ ଆଉ ମୋର ଶ୍ରୀକ୍ଷେତ୍ରେ
ମୋର ଶ୍ରୀକ୍ଷେତ୍ରେ ଜୀବନ ଶ୍ରୀକ୍ଷେତ୍ରେ ଜୀବନ ଯାଉ।
ତୁମ ପରି ପ୍ରଭୁ ଥାଉ ଥାଉ, ତୁମ ପରି
ପ୍ରଭୁ ଥାଉ ଥାଉ।
କାହିଁକି ଯିବି ମୁଁ ଗଙ୍ଗା ଗୋଦାବରୀ?
କାହିଁକି ଯିବି ମୁଁ ଗଙ୍ଗା ଗୋଦାବରୀ?
କେଉଁ ପୁଣ୍ୟ ପାଇଁ ଆଉ ମୋର ଶ୍ରୀକ୍ଷେତ୍ରେ ଜୀବନ
ଯାଉ।
ମହାବାହୁ, ମୋର ଶ୍ରୀକ୍ଷେତ୍ରେ
ଜୀବନ ଯାଉ, ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ।
ମହାବାହୁ, ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ, ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ, ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ।
ଶ୍ରୀକ୍ଷେତ୍ରେ ଜୀବନ
ହଉ ଜୟ ଜୟ ଜଗନ୍ନାଥ ହେ ନୀଳାଦ୍ରି ମଣ୍ଡନ।
କ୍ଷେତ୍ରେ ଜୀବନ ଯାଉ।
ପ୍ରଭୁ ଅନନ୍ତ ନାଗ ଉପରେ ହେ ଯାହାଙ୍କ ଶୟନ। ଭାବ ବିନୋଦିଆ ହେ ଭାବୁକ ଭାବଗ୍ରାହୀ। ଇଏ ଅଭାବ ପଡ଼ିଲେ ଭାବ ବିନୋଦିଆ
ଯାଉ ତୁ ଧୀରେ ପଳାଇ।
ହଉ ଦିନେ ଗୋପିନୀ ବାନ୍ଧିଲା କାନି ପଣତରେ। ପ୍ରଭୁ ଦିନେ ଶାଗ ଭଜା ଖାଇଲ ହେ ବିଦୁରର ଘରେ।
ଶ୍ରୀକ୍ଷେତ୍ରେ
ତୋତେ ଡାକିବା ପାଇଁ ପ୍ରଭୁ
ନାହିଁ ମୋତେ ବେଳ।
କର୍ମମୟ ଜଞ୍ଜାଳ ଦେଇଛୁ ଆଦି ମୂଳ। ହଉ ବାଲ୍ୟ କାଳୁ ତୋର ନାମ ଫନ୍ଦା।
ହୁଦେ କଲି
ହାତରେ ଚାମର ଧରାଇଣ ଏବେ
ଭଲ ଲଗାଇଲୁ ଧନ୍ଦା।
ବାଲ୍ୟ କାଳୁ ତୋର ନାମ
ହୃଦେ ଦେଲି ବିକି।
ହଉ ଏତ ବଡ଼ ସଂସାର ମଧ୍ୟରେ ନ ଦେବୁ
ମୋତେ ଠକି।
ହଉ ଯେତେବେଳେ ପ୍ରଭୁ ମତେ
ମିଳୁଅଛି କି ସମୟ, ସେହି ସମୟରେ ତୋତେ ଡାକେ ଦୟାମୟ।
ହଉ ମନ ନୌକାରେ
ପ୍ରଭୁ ତୋତେ ନାବିକ କରିଛି।
ହଉ ଯେଣିକି ଟାଣିଲେ ତେଣିକି ପରା
ଧୀରେ ମୁଁ ପରା ଯାଉଛି।
ହଉ ମନ ନୌକାରେ
ପ୍ରଭୁ ତୋତେ ନାବିକ କରିଛି।
ହଉ ଯେଣିକି ଟାଣିଲେ ତେଣିକି ପରା ତେଣେ
ମୁଁ ପରା ଯାଉଛି।
ହଉ ତୋତେ ଡାକିବା ପାଇଁ ପ୍ରଭୁ ନାହିଁ
ମୋତେ ବେଳ।
ହଉ ପଛପଟେ ବାନ୍ଧି ଦେଇଛୁ
ବିଷୟା ଜଞ୍ଜାଳ।
ଜୟ ଜୟ ନାରାୟଣ ହେ ଜୟ ଚକାଡୋଳା।
ଡୋଳା।
ହଉ ଲୀଳା ଚଳେ ବସି କେତେ
ଲଗାଇଛୁ ଲୀଳା।
ହଉ ଲୀଳାମୟ ଠାକୁର ହେ
ଲୀଳାର ସାଗର।
ହଉ ଏ ଦିନ ବେଳକୁ ହରି
ହୋଇଲ ପଥର।
ସେଇ ପଥର ଦେଉ ବସି ହୋଇ ହୃଦୟ ପଥର ତୋର ହଉ କେତେ କାହାକୁ କେତେ ହଉ ଏ ଗରିବ ଡାକ କିମ୍ବା କାହାକୁ ରଖିଲ ପ୍ରଭୁ ମୋହ ପାଇଁ ପ୍ରଭୁ ତୁମେ କାହାକୁ ରଖିଲ ପ୍ରଭୁ ମୋହ ପାଇଁ ପ୍ରଭୁ ତୁମେ ରୁକ୍ମିଣୀକି ରଖିଥିଲ, ଭରତିଆକୁ ରଖିଲ, ଅହଲ୍ୟାକୁ ରଖିଥିଲ, ଦ୍ରୌପଦୀ ରଖିଲ, ଦୁଷା ଭୀମସେନକୁ ରଖିଲ, ବିଭୀଷଣକୁ ରଖିଲ, ହନୁମାନକୁ ରଖିଲ, ମୋର ଶ୍ରୀକ୍ଷେତ୍ର ଜୀବନ ଏଇ!
ହୋଇଲ ପଥର। ଶରୀର ପଥର। ବିପଦୁ ରଖିଛ। କନେ ନ ଶୁଣୁଛ। କେତେ ବିପଦରୁ ହେଲ କି ପାଗରୁ। କେତେ ବିପଦରୁ ହେଲ କି ପାଗରୁ। ବନ ପୋଡୁ ପୋଡୁ ସୁନେ ଉଡୁ ଉଡୁ। ମାରୁ ମାରୁ ବସ୍ତ୍ର ଫେଡୁ ଫେଡୁ। ଖାଉ ବିଷ ଲାଡୁ। ପାଦେ ମାରୁ ପଡୁ। କର ଯୋଡୁ ଯୋଡୁ।
ମୋର ହଉ ମହାନ୍ତି,
ଆଜ୍ଞା।
ହଁ, କହୁନାହାନ୍ତି।
କଥା ପ୍ରସଙ୍ଗ ଥିଲା ବାପା।
ଯଶୋବନ୍ତ ଦାସ 22 ବାବଦରେ ଛିଡ଼ା ହୋଇ
ଜଗନ୍ନାଥ।
ତାହେଲେ ବାପା ଯଶୋବନ୍ତ ଦାସ ଡାକୁଛନ୍ତି ତିନି ଦେବତାଙ୍କୁ, ଜଗତର ନାଥ ଜଗନ୍ନାଥଙ୍କୁ ଏବଂ ବଡ଼ ଭାଇ ବଳିଆଙ୍କୁ, ସୁଭଦ୍ରାଙ୍କୁ। ତିନୋଟା ସ୍ତୁତି ମୁଁ ଗାଉଛି ବାପା। ହଁ, ଲେଖିଲେ ଦ୍ରବ୍ୟଂ ଶୋଭିତାଂ ଲାଙ୍ଗଳ ସମୁସଳಂ କାଦମ୍ବରୀ ଚଞ୍ଚଳେ ଶ୍ରୀକାମ ପାଳଂ ଭଜେ। ଯଶୋବନ୍ତ ଦାସ ଆଜି ଜଗତରନାଥ ଜଗନ୍ନାଥଙ୍କ ପାଖରେ ଉଭା ହୋଇ ବଡ଼ ଠାକୁର ବଳଭଦ୍ରଙ୍କୁ ଡାକୁଛନ୍ତି। ଅଛନ୍ତି ମା, ମା ଜଗତ ଜନନୀ ମା ସୁଭଦ୍ରା, ହଳଦୀ ମୁଖୀ ମା ଆଜି ଅଛନ୍ତି।
ସୁଭଦ୍ରା ମାଏ
ତାହେଲେ ଆଜି ମାଙ୍କୁ ସ୍ତୁତି କରୁଛନ୍ତି ଯଶୋବନ୍ତ ଦାସ। ବୋଲେ ନାନା ଭୂଷଣ ଭୂଷିତାଂ ସୁମନସା ଆନନ୍ଦ କଲ୍ଲୋଳିନୀ ଫୁର୍ଲେନ୍ଦି ବର ନୀଳ ଲୋଳ ନୟନ ଶ୍ରୀରାମ କୃଷ୍ଣ ଯାହା ସର୍ବାଭୀଷ୍ଟ ଫଳ ପ୍ରଦାନ ନିରତାଂ ତ୍ରୈଲୋକ୍ୟ ସନମୋହିନୀ ଇଏ ଦେବୀ ସମ୍ଭବ ଦୁଃଖ ଦାହ ସମନି ଦେବୀ ସୁଭଦ୍ରାଂ ଭଜେ।
ସାମାଲିର।
ବାପା ଯଶୋବନ୍ତ ଦାସ ଆଜି ମା ଜଗତ ଜନନୀ ମା ସୁଭଦ୍ରାଙ୍କୁ ସ୍ତୁତି ପାଠ କରି ଶେଷରେ ଜଗତନାଥ ଜଗନ୍ନାଥ କାଳିଆ ସାଆନ୍ତଙ୍କୁ ଆଜି ସ୍ତୁତି ପାଠ କରୁଛନ୍ତି। ବୋଲେ କଳା ଭାଞ୍ଜନ ପୁଞ୍ଜ ସୁନ୍ଦର ମୁଖଂ ପଦ୍ମାଭିଳାଷ ପଦଂ ଶକ୍ରାଜଙ୍ଗର ବୃନ୍ଦବନ୍ଦିତ ପଦଂ ସଂଖ୍ୟାରି ବାହୁଦ୍ୱୟ ଆନନ୍ଦାମୃତ ବାରିଧି ପ୍ରଭଜତା ମୁଖେ କହେ ତୁ ବିଭୋ ଇଏ ସଂସାରାନ୍ନବତାରଣ ତ୍ରିଜଗତଂ ଶ୍ରୀ ଜଗନ୍ନାଥଂ ଭଜେ। ହେ ମୋର ଜ୍ଞାନୀଗୁଣୀ ବିବେକୀ ମହୋଦୟ ଜ୍ଞାନେନ୍ଦ୍ର ପୁଙ୍ଗବ ଆଜି ତିନି ଠାକୁରଙ୍କୁ ଦର୍ଶନ କରିଛନ୍ତି ଆପଣମାନଙ୍କର
ହଁ ଆଜ୍ଞା
କିଏ କିଏ?
ଯଶୋବନ୍ତ ଦାସ।
ହଁ,
ତାହେଲେ ମହାନ୍ତି
କହୁନାହାନ୍ତି।
ଓଡ଼ିଆ ମହନ୍ତ
ସମସ୍ତେ ତ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି।
ହଁ,
ଆଚ୍ଛା, ଜଗନ୍ନାଥଙ୍କ ପାଖରେ ଯାହା ଦେଖିବା ସବୁ ଆଶ୍ଚର୍ଯ୍ୟ।
ଆଶ୍ଚର୍ଯ୍ୟ କଣ?
ଆଶ୍ଚର୍ଯ୍ୟ, ପଣ୍ଡା ଆଶ୍ଚର୍ଯ୍ୟ, ମଠ ଆଶ୍ଚର୍ଯ୍ୟ।
ଆଶ୍ଚର୍ଯ୍ୟ।
ସୁଭଦ୍ରା ପରିଣୟ ସମ୍ରାଟ କବି ଭଞ୍ଜ ଗୋଟା ପଦ ପ୍ରମାଣ କଲେ।
ହଁ,
କହିଲେ ସିନ୍ଧୁ ତଟେ ରହ
ଦଶମାତ୍ରା
ଚଲା ଆଜ୍ଞା।
ବାବୁଲ
ବାରିକ ବୋଉ କୁହ, ବାରିକ ବୋଉ।
ଏଇ
ଭାଇ ଦଶ ମାତ୍ରା ଝାମତାଲ
ହଁ, ହଉ,
କବି ହେଲେ ସମ୍ରାଟ କବି ଭଞ୍ଜ।
ସେଇ 10 ମାତ୍ରା, ସେଇ ଯାହା ଗୋଟେ ସେଇଟା ଆଜ୍ଞା।
ବାପା ସୁଭଦ୍ରା ପରିଣୟ
ହଁ, ହଉ ଦେଖି।
ସନୁପ୍ରାସ ଝାମତାଲାର ଗୋଟେ ପଦ ଗାଇବା।
ହଁ ହଁ, ଆଚ୍ଛା ଦେଖି।
ହଁ,
ହଁ,
କହିଲା ସିନ୍ଧୁ ତଟେ ଶ୍ରୀ ପୁରୁଷ ତମ କ୍ଷେତ୍ର ରାଜ ସିନ୍ଧୁ ତଟେ ଶ୍ରୀ ତମ କ୍ଷେତ୍ର ସାଧୁ ଜନେ ରଚି
ଏ ସାଧୁ
ଜନେ ଅଛି
ଅନେକ ଆଶ୍ଚର୍ଯ୍ୟ ସିନ୍ଧୁ ତଟେ ଶ୍ରୀ
କ୍ଷେତ୍ର ରାଜ ସିନ୍ଧୁ ତଟେ ଶ୍ରୀ ପୁରୁଷ ତମ
କ୍ଷେତ୍ର ରାଜ। ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ ସୁଭଦ୍ରା ପରିଣୟ ଭଞ୍ଜ କହିଲେ।
ହଁ ହଁ ଆଜ୍ଞା,
ତାହେଲେ ଧନ ଜଗତର ନାଥ ଜଗନ୍ନାଥକୁ ଦର୍ଶନ କରିବା ପାଇଁ ଭକ୍ତ ଯାଇଛି।
ଭକ୍ତ ଯାଇଛନ୍ତି।
ତାହେଲେ କଣ ଦେଖିଲା?
କଣ ଦେଖିଲେ?
ସବୁ ଆଶ୍ଚର୍ଯ୍ୟ।
ଆଶ୍ଚର୍ଯ୍ୟ କଣ କଣ?
ବାପା ନୀଳାଚଳରେ ପତାକାଟେ ଉଡୁଛି,
ଓ ଗୋଟେ ପତାକା ଉଡୁଛି ଶ୍ରୀମନ୍ଦିର ଶୀର୍ଷ ଦେଶରେ।
ଶୀର୍ଷ ଦେଶରେ ଗୋଟେ ପତାକା ଉଡୁଛି।
ହଁ, କାହିଁକି ଉଡୁଛି?
କାହିଁକି ଉଡୁଛି? କଣ ପାଇଁ ଉଡୁଛି?
ମାନେ କାହିଁକି କଣ ପାଇଁ ଉଡୁଛି?
ହଁ
ଏ ପତାକା ତ ବନ୍ଧା ହେଇଛି ଉଡ଼ିବା ପାଇଁ।
ବାପା, ସ୍କନ୍ଦ ପୁରାଣ ଉତ୍ତରଖଣ୍ଡ ଗୋଟା ପଦ ଶ୍ଲୋକ ଗାଇବି।
ଓ ହଁ, ଶ୍ଲୋକ।
ହଁ, ଗୋଟା ଶ୍ଲୋକ ଗାଇବି।
ଶ୍ଲୋକ ନହେଲେ କଣ ପାଲା ଅଛି?
ଗାଆନ୍ତୁ।
ନୀଳାଚଳ ପତାକାୟା ଦର୍ଶନେ ନାସ୍ତି ଦୁର୍ଗତି, ସମନ ଦଣ୍ଡ ନାଶାୟ ବିଷ୍ଣୁ ମାର୍ଗ ପ୍ରଦର୍ଶଏ। ତାହେଲେ
ଏଟା ଟାଣୁନି ରେ।
ନୀଳାଚଳ ପତାକାୟ ଦର୍ଶନେ ନାସ୍ତି ଦୁର୍ଗତି,
ହଁ।
ସ୍କନ୍ଦ ପୁରାଣ ଉତ୍ତରଖଣ୍ଡ ପ୍ରମାଣ କଲେ।
ଥାଉ, ଆଉ ଥାଉ, ଥାଉରେ ପୁଅ, ଥାଉ।
କଣ କହିଲେ?
ନୀଳାଚଳ ପତାକାକୁ ଦର୍ଶନ କଲେ ଦୁର୍ଗତି କହିଲେ ଦୁଃଖ ଖଣ୍ଡନ ହେଇଯାଏ।
ହଁ,
ଆଉ କଣ?
କଣ ହୁଏ?
ସମନ ଦଣ୍ଡନାଶାୟ, ସମନ କହିଲେ ଯମ, ଯମଦଣ୍ଡ ଲାଗିବନି।
ବେଶ। ଯମ। ନାଇଁ ନାଇଁ।
କଣ? ବିଷ୍ଣୁ ମାର୍ଗ ପଦର୍ଶ, ବିଷ୍ଣୁଙ୍କର ମାର୍ଗ ବା ପ୍ରଭୁଙ୍କର ପାଖକୁ ଯିବ।
ହେଲା।
ଏ ଯିବ ବାପାରେ ଯମଯାତନାରେ ପଡ଼ିବନି।
ହଁ, ନାଇଁ।
ନୀଳାଚଳ ପତାକାକୁ ଦର୍ଶନ କଲେ, କଲା ପତାକା ଅଞ୍ଚଳ ଚଞ୍ଚଳ ପାପିଙ୍କି ଅବାରେ ଆସ ହେ ନୀଳ ନଗରିକ ଭଲ। ଏଇଠି ବାପା କହିଲେ ପତାକାଟା ଫର ଫର ହେଇକି ଉଡୁନି,
ପତାକା
ଉଡୁନି।
ଉଡୁନାହିଁ।
ତାହେଲେ ଆଉ କାହିଁ କଣ ପାଇଁ?
କଣ ପାଇଁ?
ତାହେଲେ ଆମେ ଦେଖୁଛେ ପତାକାଟା ଫର ଫର ହେଇକି ଉଡୁଛି।
ଉଡୁଛି ଉଡୁଛି।
କହିଲା ନା, କବି କହିଲେ ପତାକା
କବି କହିଲେ କାଁ ଉଡୁନାହିଁ।
ଉଡୁନି।
ଫର ଫର ହେଇକି ଉଡୁନି।
କଣ କରୁଛି?
କହିଲା ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପିଙ୍କି,
ଅବା।
ପତାକା ଅଞ୍ଚଳ ଚଞ୍ଚଳ ପାପୀ ମାନଙ୍କୁ ଡାକୁଛି।
ଡାକୁଛି।
ଆସ ହେ ନୀଳ ନଗରୀକୁ ସର୍ବେ,
ଭଲ ହୋଇବା।
ସମସ୍ତେ ଆସ। କଲେ ଏ ନୀଳ ନଗରୀକୁ ଯେଉଁ ନାଟୁଆ ଠାକୁର ବସିଛି,
ହଁ। ହଁ।
ତା ପାଖରେ ବସିଲେ ସମସ୍ତେ ଆମେ ସକଳ ପାପ ଆମର ଧୌତ ହେଇଯିବ।
ଏକ।
ତାହେଲେ ସେ କିଏ? ତାହେଲେ ନୀଳାଚଳ ବସିଛି କିଏ? କହିଲେ ସେ କମ୍ଭୁ କଟକ ରାଜା ନିଜେ ଜଗନ୍ନାଥ, ଚାରି ବନେ ଚଉବର୍ଗ ଦେବାରେ ସାମର୍ଥ୍ୟ। ରହ, କହିଲେ ସେ କମ୍ବୁ କଟକ ରାଜା ନିଜେ ଜଗନ୍ନାଥ।
ହଁ।
ସେ କମ୍ବୁ କଟକ ଶଙ୍ଖ କଟକର ଶଙ୍ଖ କ୍ଷେତ୍ରର ରାଜା ହେଉଛନ୍ତି କିଏ?
କିଏ?
ନିଜେ ଜଗନ୍ନାଥ। କହିଲେ ଚାରି ବର୍ଣ୍ଣ,
ଚାରି ବର୍ଣ୍ଣ।
ଚାରି ବର୍ଣ୍ଣ ପ୍ରଭୁ ଠାରୁ ଉତ୍ପତ୍ତି।
ହଁ।
କଣ ନା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର।
ଶୂଦ୍ର।
ଚାରି ବର୍ଣ୍ଣେ ଚୌବର୍ଗ, ଚୌବର୍ଗ ଧର୍ମ, ଅର୍ଥ, କାମ, ମୋକ୍ଷ।
ଚାରି ବର୍ଣ୍ଣେ। ବର୍ଗ। କାମ ମୋକ୍ଷ ଦେବାରେ
ଦେବାରେ ସାମର୍ଥ୍ୟ।
ଏଇ।
ସାମର୍ଥ୍ୟ ଅଟନ୍ତି।
ଯାହା ପାଖରେ ଇଏ ସାମର୍ଥ୍ୟ ରହିଛି, ଯାହା ପାଖରେ ଇଏ ସୃଷ୍ଟି, ସ୍ଥିତି, ପ୍ରଳୟ, ମହାପ୍ରଳୟ ଆଦି ସଂଗଠିତ ହୋଇଥାଏ।
ହୋଇଥାଏ।
ନା ମଉସା ପଳେଇଲେ।
ସମସ୍ତେ ପଡ଼ିଲେନି।
ତାହେଲେ ତାଙ୍କ ପାଖରେ ଚତୁର୍ବର୍ଗ ରହିଛି।
ହଁ।
ଚାରି ବର୍ଗ।
ତାହେଲେ ବାପା ଆଉ କଣ ଦେଖିବା?
କଣ?
ବାପା ଏଇଠି ଗୋଟା ପଦ ମୁଁ ଶ୍ଲୋକ ଗାଉଛି, ଅନନ୍ତ ଭଟ୍ଟଙ୍କର ଗୋଟା ପଦ ଶ୍ଲୋକ ଗାଇବି।
ଆରେ, ତାହେଲେ ତ ଶ୍ଲୋକ।
ହଉ, ଚାଲୁ।
କଣ
ଭଟ୍ଟ ଅଛନ୍ତି, ଅନନ୍ତ ଭଟ୍ଟ, ବାଣ ଭଟ୍ଟ।
ଶୁଣ ବାପା, ଜଗନ୍ନାଥ କ୍ଷେତ୍ରକୁ
ହଁ।
ହଁ।
ଭକ୍ତମାନେ ଯାଆନ୍ତି।
ଜାଣନ୍ତି।
ଏଇଠି ଭକ୍ତମାନେ କିଏ? ସେ
ଭଗତ କିଏ ଏଠି?
ଜଗନ୍ନାଥଙ୍କର ଭକ୍ତ କଣ?
ଭକ୍ତ।
ଆଚ୍ଛା, ଶ୍ରୀମନ୍ଦିର ଅଛି
ଅଛି।
ମୂର୍ତ୍ତିରୁ ଭକ୍ତ।
ବାପା, ଗୋଟିଏ ପୁଷ୍କରିଣୀ ସହିତ ଶ୍ରୀମନ୍ଦିରକୁ ତୁଳନା କରାଗଲା।
ହଁ। କଣ?
ପୁଷ୍କରିଣୀ ସହିତ ଶ୍ରୀମନ୍ଦିରକୁ ତୁଳନା କରାଗଲା।
ହଁ।
ହଁ, କଣ ପୁଷ୍କରିଣୀ କିଏ?
ପୁରୀ କ୍ଷେତ୍ରକୁ ପୁଷ୍କରିଣୀ ସହିତ ଥିଲୁ।
ହଁ, ଶୁଣୁ ଶୁଣୁ,
ଅଡୁଆ କଥାଟା ଆଜି
ଥୋରିଲା।
ଅଡୁଆ, ଆରେ ଅଡୁଆ କଥା କହିଲି,
ଏମିତି
ଆଶ୍ଚର୍ଯ୍ୟ ପରା।
ଏମିତି ପାଲା ଗଲେ ତମର କଟା ହବ।
ମୋର କଣ କାଟିବ?
ପଇସା।
ହଁ ହଁ
ଆରେ ଲଗେଇ କହୁନୁ ପଇସା କାଟା ହବ।
ସବୁ ଆଶ୍ଚର୍ଯ୍ୟ।
ସିଏ ତ ତତେ ଯାଉଛନ୍ତି।
ବାପା, କବି ଏଠାରେ ଗୋଟିଏ ପୁଷ୍କରିଣୀ ସହିତ ଶ୍ରୀମନ୍ଦିରକୁ ତୁଳନା କରିଛନ୍ତି।
ହଁ। ଜାଣିବା।
ପୁଷ୍କରିଣୀରେ ବାପା ଜଳ ଅଛି, ଅଛି କି ନାଇଁ କହ?
ଅଛି। ଜଳ ରହିଛି।
ପୁଷ୍କରିଣୀରେ ବାପା ପଦ୍ମ ଫୁଟେ,
ପ୍ରସ୍ଫୁଟିତ ହୁଏ।
ପଦ୍ମ ଫୁଲର କେଶର ଅଛି, ପଦ୍ମ ଫୁଲର ପାଖୁଡ଼ା ଅଛି।
ତା କେଶର ଅଛି। ପାଖୁଡ଼ା ରହିଛି।
ଯଦି ପାଖୁଡ଼ା ଅଛି,
ହଁ।
ତାହେଲେ
ପଦ୍ମ ଫୁଲର ବାସନା ଅଛି,
ବାସନା ରହିଛି।
ନା କହିଲେ ଦୂରା ଦାଗତ ସଟପ ଦାଳି ବିଳସତ ଲୀଳା ପରାଗ ଦୟେ ଦାରୁ ବ୍ରହ୍ମଂ ବରାଟକಂ ପ୍ରତିଦିନ ପାକାନ୍ନ ଗନ୍ଧୋତ୍କଟ
ଦୋତ୍କଟ।
ବାବା।
ପାର୍ଶ୍ୱସ୍ଥିତାଂ ଦେବାଳୟ ସର୍ବମିତି ପ୍ରାସାଦବତ କର୍ଣ୍ଣିକା କ୍ଷେତ୍ର ଭାତି ଜଳଜବତ ଭୂଭାରତ ସୁରମ୍ୟ ସରୋବର। ଏଭଳି ସରୋବର କଲେ ପୁଷ୍କରିଣୀ ଗୋଟେ ପଦ୍ମ ପୁଷ୍ପ ଆଜ୍ଞା ଫୁଟିଛି।
ଫୁଟିଛି।
ତାହେଲେ ସେ ପଦ୍ମଟା କିଏ?
ପଦ୍ମଟା କିଏ?
କହିଲେ ପ୍ରଥମେ ଦେଖିବା, କହିଲେ ଦୂର ଆଗତ ଦୂରା ଦାଗତ, ଦୂରରୁ ଆସୁଥିବା ଯାତ୍ରୀମାନେ ସଟପଦାଳି କହିଲେ ଦଳ ଦଳ ଭ୍ରମର।
ହଁ। ଭ୍ରମର, ଏମାନେ ହେଲେ ଭ୍ରମର।
ତାହେଲେ ଯାତ୍ରୀମାନେ ହେଲେ କଣ ନା ଭ୍ରମର।
ଭ୍ରମର।
ପଦ୍ମ ପୁଷ୍ପକୁ ଚୁମ୍ବିବା ପାଇଁ ଯେମିତି ଭ୍ରମର ଆସେ ଉଡ଼ି ବୁଲନ୍ତି, ତାହେଲେ ଏଠାରେ ବାପାରେ ଭକ୍ତମାନେ ହେଲେ କଣ ନା ଦଳ ଦଳ ଭ୍ରମର।
ଉଡ଼ି ବୁଲନ୍ତି। ହଁ। ଭଗବାନ। ଭ୍ରମର ମାନେ ହେଲେ ଭ୍ରମର।
ଦୁରାଦାଗତ ସଟପଦାଳି ବିଳସତ ଲୀଳା ପରାଗ ଦୟେ।
ହଁ।
ଏ
ତାହେଲେ ବାପା ପରାଗ କହିଲେ ଏଠାରେ କେଶର,
କେଶର।
ପରାଗ ରେଣୁ।
ତାହେଲେ ଲୀଳା ପରାଗ ଦୟେ।
ହଁ।
ଆମେ ମାନେ ବାପା
ଓ।
କଣ ପାନ କରିବା ପାଇଁ ଯାଉଛେ ବାପା? ଏଇଠି ଭ୍ରମରର ଧର୍ମ କଣ ନା ମଧୁପାନ କରିବା। ତାହେଲେ ଏଠି ଯଦି ଭକ୍ତ ହେଲେ ଭ୍ରମର, ତାହେଲେ କେଉଁ ମଧୁକୁ ପାନ କଲେ?
ହଁ, କେଉଁ? ହଁ।
କେଉଁ ମଧୁ?
କଲେ ଲୀଳା ପରାଗ ଦୟେ।
ଏ।
ଲୀଳା ପ୍ରଭୁର ଯେଉଁ ନାମ ରୂପକ ପରାଗକୁ ପାନ କରୁଛନ୍ତି କିଏ ନା ଦଳ ଦଳ ଭ୍ରମର।
ଲୀଳା କରିବା ପାଇଁ। ଭ୍ରମର ମାନେ।
ଲୀଳା ପରାଗ ଦେ, ପ୍ରଭୁର ଯୋଉ ଲୀଳା ତାକୁ ପାନ କରିବା ପାଇଁ ଯାଉଛନ୍ତି।
ବାସ୍।
ତାହେଲେ ଦେଖିବା ଯଦି ପାନ କଲେ ମୋ ଧନ ପଦ୍ମ ଫୁଲର କେଶରଟା କିଏ?
ଆଜ୍ଞା।
କହିଲେ ଦାରୁ ବ୍ରହ୍ମଂ ବରାଟକଂ।
ଏ।
ଦାରୁ ବ୍ରହ୍ମ ହେଲେ ଜଗନ୍ନାଥ,
ଜଗନ୍ନାଥ।
ପଦ୍ମ ପୁଷ୍ପର ବରାଟକ କହିଲେ କେଶର।
ସର।
କେଶର।
ପାକାର୍ଣ୍ଣ ଗନ୍ଧୋତ୍କଟ, ପଦ୍ମ ପୁଷ୍ପର ଯଦି ବାସନା ଅଛି ତାହେଲେ ଜଗନ୍ନାଥ ହେଲେ ଯଦି ବରାଟକ କହିଲେ କେଶର, ତାହେଲେ ବାସନା ପାକାର୍ଣ୍ଣ ଗନ୍ଧୋତ୍କଟ।
ପାକାର୍ଣ୍ଣ। ହଁ। ହଁ।
ପ୍ରଭୁଙ୍କର ଯୋଉ ପାକାନ୍ନ ପାକ ହୋଇଯାଏ ଯୋଉ ଅନ୍ନ, ତା ଯୋଉ ମହମହ ବାସନା, ତାହା ହଉଛି ବାପା ପଦ୍ମ ପୁଷ୍ପର ବାସନା।
ବାସନା।
ତାହେଲେ ପଦ୍ମ ପୁଷ୍ପର ବାପା ପାଖୁଡ଼ା ଅଛି,
ରହିଛି ଏଠି ପାଖୁଡ଼ା।
ତାହେଲେ ଏଠି ପାଖୁଡ଼ା କିଏ?
ଏ।
କହିଲେ ପାର୍ଶ୍ୱସ୍ଥିତାଂ ଦେବାଳୟ ସର୍ବମିତି ପ୍ରାସାଦ ବତକର୍ଣ୍ଣିକା।
ବାବା।
ପାର୍ଶ୍ୱସ୍ଥିତାଂ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ସ୍ଥିତଂ କଲେ ଅଛି ବା ଅବସ୍ଥିତ
ହଁ।
ବାସ୍।
ଯେଉଁ ଦେବାଦେବୀ ମନ୍ଦିର, କମଳା ମନ୍ଦିର, ବିମଳା ମନ୍ଦିର, ଲକ୍ଷ୍ମୀ ମନ୍ଦିର, ଚୈତନ୍ୟ ମନ୍ଦିର ଆଦି ଯେତେ ସବୁ ମନ୍ଦିର ରହିଛି, କବି ଏଠାରେ କଳ୍ପନା କଲେ ଏମାନେ ହେଲେ ପଦ୍ମପୁଷ୍ପର ପାଖୁଡ଼ା।
ଦେବାଦେବୀ। ମାନେ ପଦ୍ମ ପୁଷ୍ପ। ପାଖୁଡ଼ା।
ପ୍ରାସାଦ ତାହେଲେ ପାର୍ଶ୍ୱସ୍ଥିତାଂ ଦେବାଳୟ ସର୍ବମିତି ପ୍ରାସାଦବତ କର୍ଣ୍ଣିକା।
ଠିକ। ହଁ।
କ୍ଷେତ୍ର ଭାତି ଜଳଜବତ ଭୂଭାରତ ସୁରମ୍ୟ ସରୋବର।
ଏ।
କ୍ଷେତ୍ର ଭାତି ଜଳଜବତ ଭୂଭାରତ, ଭାରତ ହଉଛି ଗୋଟିଏ ପୁଷ୍କରିଣୀ।
କରିଣୀ।
ଇଏ ପୁଷ୍କରିଣୀରେ ଆର୍ଯ୍ୟବତ ପବିତ୍ର ଭାରତର ପୁଷ୍କରିଣୀ ମଧ୍ୟରେ ଶ୍ରୀମନ୍ଦିର ରୂପକ ପଦ୍ମ ପୁଷ୍ପ ଆଜି ଦାରୁ ବ୍ରହ୍ମ ହେଲେ ଜଗନ୍ନାଥ ହେ।
ହଁ। ହେଲା। ହଁ।
ତେଣୁ ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ, ତାହେଲେ ଭକ୍ତମାନେ ଯାଆନ୍ତି ବାପା,
ଗଲା, ସରିଗଲା।
ଭକ୍ତମାନେ ଯାଆନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ।
କରିବା ପାଇଁ।
ବାପା ଓଲଟା କଣ ବାପା, ଜଗନ୍ନାଥ ସଂସ୍କୃତି କି ଆମେ ଦେଖିବା ପାଇଁ ଗଲେ ସେଠି ବାପା ମାଡ଼ ପଇସା ମାଡ଼ ଖାଇକି ପଇସା ଦଉଛି
ଆମେ ଯାଉଛୁ।
ନାଇଁ କି ଆଜ୍ଞା? କାହିଁକି, କଣ ପାଇଁ? ହଁ, ସାରିଆ ଭିକ ଗୋଟା ପଦ କହିଲେ, ବୋଲେ ସିଂହ ଦ୍ୱାରେ ଭିଡ଼ା ଭିଡ଼ି ଇଏ ବାଜୁ ଅଛି,
ବେତ ବାଡ଼ି ଆଗତରେ ଭିଡ଼ା ବି ବାଜୁଅଛି ବେତ ବାଡ଼ି,
ଇଏ ଠେଲି ଦେଇ ଯିବା ମାଡ଼ି,
ଠେଲି ଦେଇ ଯିବା ମାଡ଼ି,
ଇଏ ଠେଲି ଦେଇ ଯିବା ମାଡ଼ି ମାଡ଼ି।
ଠେଲି ଦେଇ ଯିବା ମାଡ଼ି,
ମଣ୍ଡଳରେ ବେନି ନେତ୍ର।
ବେନି ନେତ୍ର ପଖାଳିବା।
ତାହେଲେ ବାପା
ହଁ,
ଥକା ମନ ଚାଲ ଯିବା, ଯଦି ଚକାନକୁ ଦର୍ଶନ କରିବା ପାଇଁ ଯିବା ତାହେଲେ ସେଠି କଣ ଦେଖିବା?
ତାହେଲେ
କହିଲେ ସିଂହଦ୍ୱାରେ ଭିଡ଼ା ଭିଡ଼ି ବାଜୁଅଛି ବେତ।
ବେତବାଡ଼ି
ତାହେଲେ ବାପା ସିଂହଦ୍ୱାରରେ ଭିଡ଼ା ଭିଡ଼ି ବେତ ବାଡ଼ି ବାଜୁଛି।
ଏ ହଁ,
କିଏ? କହିଲେ ପଣ୍ଡାମାନଙ୍କର ବାପାରେ ବେତ୍ରାଘାତ ଆମ ଶରୀରରେ ବାଜୁଛି।
ବାଜୁଛି।
ଏଟା ଆଶ୍ଚର୍ଯ୍ୟ ନୁହଁ?
ସେଠି ମାଡ଼ ଖାଇଲେ ପଇସା ଦବୁ।
ବାପା ଶ୍ରୀକ୍ଷେତ୍ରରେ ମାଡ଼ ଖାଇକି ଆମେ ପାଉଣା ଦଉଛେ।
ଆଉ କୋଉଠି ନାହିଁ।
ବାପା ଆଉ କୋଉ କ୍ଷେତ୍ରରେ ଦେଖିବାର ମିଳୁଛି?
ଦଣ୍ଡ ପାଇବା କଥା, ଆମେ ଦଣ୍ଡ ପାଉଛେ।
କିନ୍ତୁ ଶ୍ରୀକ୍ଷେତ୍ରରେ ଆମେ ଯଦି ମାଡ଼ ଖାଉଛେ ବାପା ପଇସା ଦବା ପାଇଁ ପଡୁଛି।
ହଁ, ଆରେ
କିନ୍ତୁ ହେ ମୋର ସଜନ କଦମ୍ବ, ଆଜି ଜଗନ୍ନାଥ ସଂସ୍କୃତିକି ଦେଖିବା ବେଳେ ଦେଖନ୍ତୁ ଆଜ୍ଞା, ଆମ ଐତିହ୍ୟ, ଆମ ପରମ୍ପରା, ଆମ ସଂସ୍କୃତି ଆମକୁ ଆଜି କି ଶିକ୍ଷା ଦେଇଛି।
ହଁ ହଁ ହଁ।
ଆମେ ହଉଛେ ଓଡ଼ିଆ ଘରର ପୁଅ, ଆମେ ଓଡ଼ିଆ ଘରର ପୁଅ।
ଓଡ଼ିଆ
ଆମ ସଂସ୍କୃତି ସମ୍ପନ୍ନ ହଉଛି ଆମର ଜଗନ୍ନାଥ।
ଜଗନ୍ନାଥ, ଆମ ଜଗନ୍ନାଥ ସଂସ୍କୃତି,
ଜଗନ୍ନାଥ, ଆମ ଜଗନ୍ନାଥ ସଂସ୍କୃତି ଆମକୁ ଏଇ ଶିକ୍ଷା ଦଉଛି, ଆମ ସନାତନ ଧର୍ମ।
ସନାତନ ଧର୍ମ।
ସେଥିପାଇଁ ଆମେ ଗର୍ବିତ।
ତେଣୁ ଏଇଥିପାଇଁ ଆମେ ବାପା ସଦାବେଳେ ଓଡ଼ିଆ ପୁଅ ଗର୍ବିତ।
ଆମ ଓଡ଼ିଶା।
କାହିଁକି ବୋଲେ ଆମେ ଓଡ଼ିଆରେ, ଆମେ ଓଡ଼ିଆରେ, ଆମେ ଓଡ଼ିଆ, ଆମେ ଓଡ଼ିଆରେ,
ଓଡ଼ିଆ, ଆମେ ଓଡ଼ିଆରେ, ଆମେ ଓଡ଼ିଆରେ, ଆମେ ଓଡ଼ିଆ, ଓଡ଼ିଆରେ, ଆମେ ଓଡ଼ିଆରେ, ଆମେ ଓଡ଼ିଆ, ଓଡ଼ିଆରେ, ଆମେ ଓଡ଼ିଆରେ,
ଆମେ ଓଡ଼ିଆରେ, ଆମେ ଓଡ଼ିଆ, ଆମେ ତ ଓଡ଼ିଆ ଭାଷା ମୋ ଓଡ଼ିଆ,
ଆମେ ତ ଓଡ଼ିଆ ଭାଷା ମୋ ଓଡ଼ିଆ,
ଆମେ ତ ଓଡ଼ିଆ ଭାଷା ମୋ ଓଡ଼ିଆ।
ଆମେ ତ ଓଡ଼ିଆ ଭାଷା ମୋ ଓଡ଼ିଆ।
ମୋର ଦେଶ, ମୋର ଦେଶ, ମୋର ଦେଶ, ମୋର ଦେଶ କେତେ ବଢିଆରେ, କେତେ ବଢିଆରେ, କେତେ ବଢିଆ।
ହଁ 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 ହଁ, ବଢ଼ିଆ। ଆମେ ଓଡ଼ିଆରେ, ଆମେ ଓଡ଼ିଆରେ, ଆମେ ଓଡ଼ିଆ, ଆମେ
ଆମେ ଓଡ଼ିଆରେ, ଆମେ ଓଡ଼ିଆରେ, ଆମେ ଓଡ଼ିଆରେ, ଆମେ ଓଡ଼ିଆରେ, ଆମେ ଓଡ଼ିଆରେ, ଆମେ। ହେ ମୋର ସଜନ କଦମ୍ବ, ଆଜି ଓଡ଼ିଆ ପୁଅ ଏଇଥିପାଇଁ ଗର୍ବିତ।
ହଁ,
ହେ ମୋର ସଜନ କଦମ୍ବ, ଆଜି ଜଗନ୍ନାଥ ସଂସ୍କୃତିକି ଦେଖିବା ବେଳେ ଜଗନ୍ନାଥଙ୍କୁ ଦର୍ଶନ କଲେ ବାପାରେ ମନ ମଧ୍ୟରେ ଦୁଃଖ ଶୋକ ସବୁ ଦୂର ହୋଇଯାଏ।
ଦୂର ହୋଇଯାଏ।
ତାହେଲେ ପ୍ରସଙ୍ଗ ଥିଲା ବାପା, ଏତେ ବାଟ ମୁଁ ଆପଣମାନଙ୍କୁ ନେଇଗଲି। ପ୍ରସଙ୍ଗ ଥିଲା ବାପା କେଉଁଠି? ଜଗନ୍ନାଥ ସଂସ୍କୃତି କି ମୁଁ ଆଜି ଏଇ ବାଟକୁ ନେଇଗଲି। ଶୁଖୁଆ ଖିଆ ପ୍ରସଙ୍ଗଟା ବାପା ଥିଲା।
ହଁ,
ତାହେଲେ ଶୁଖୁଆ ଖୁଆଇଥିଲେ କେନା ଯଶୋବନ୍ତ ଦାସ?
ସେଦିନ ଫେରିଛନ୍ତି,
ସେଦିନ ବାପା ଜଗନ୍ନାଥଙ୍କୁ ଦର୍ଶନ କରି ଯଶୋବନ୍ତ ଦାସ ଫେରିକି ଆସିଛନ୍ତି।
ଫେରିଛନ୍ତି। ହଁ
ଯେତେବେଳେ ଘରକୁ ଫେରିକି ଆସିଛନ୍ତି ସଜନ କଦମ୍ବ ମୁଖରିତା ଭାର୍ଯ୍ୟା ଆଜି ଦେଖିଦେଲେ।
ହଁ, ଏ
ଯେତେବେଳେ ଦେଖିଦେଲେ
ଭାଇ ଖାଲି ବାପା।
ଚିନ୍ତା କଲେ ମୁଖରିତା ଭାର୍ଯ୍ୟା କଲା, ସଦା ସର୍ବଦା ଗୋଟିଏ ପୁରୁଷ ମୋର ସ୍ୱାମୀ ସଦା ସର୍ବଦା ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ
ହଁ,
ଅହରହ ଯାଉଛି।
ଯାଉଛନ୍ତି। ହେଲେ ଗୋଟିଏ ନାରୀର ପୂର୍ଣ୍ଣତା ଆସେ କେତେବେଳେ? ଯେତେବେଳେ ଗୋଟିଏ ନାରୀ ମାତୃତ୍ୱ ଲାଭ କରେ, ସେତେବେଳେ ଗୋଟେ ନାରୀର ପୂର୍ଣ୍ଣତା ଆସେ।
ହେଲା,
ବାପା ଗୋଟେ ବାବା ଚିଟାକୁ ଯଦି ଗୋଟେ ଝିଅ ବାହା ହବ, ତାର ଅବସ୍ଥା ଯାହା
ଆମ ଗାଁ କୃଷ୍ଣ, ଆମ ଗାଁ କୃଷ୍ଣ ଦେଖୁ।
ଯାହା ହବ କଣ, ସାରଥି ଭଳିଆ ଜେଲ ଯିବ ଆଉ କଣ?
କାହା ଭଳିଆ?
ସାରଥି ଭଳିଆ
କଣ ପାଇଁ?